Hello friends, welcome to Pen Education and this is the eighth lecture in Indian Physical Geography series. Friends, ଆଜିର ଲେକ୍ଚରରେ ମୁଁ ଅଛି ଅମିୟ। ଆଉ if you have any queries, any doubts for feedbacks, you can WhatsApp us at the rate of 9938663419 ରେ। ଆରମ୍ଭ କରିବା ଦି ପେନିନସୁଲାର ଇଣ୍ଡିଆ। ଆ ପୂର୍ବରୁ ଆମେ ଦେଖିଥିଲେ ଭାରତର ହିମାଲୟ, ତାପରେ ଆମେ ନର୍ଦର୍ନ ପ୍ଲେନ୍ସ କଥା ଦେଖିଲେ। ଆଜି ଆରମ୍ଭ କରିବା ଭାରତୀୟ ପେନିନସୁଲାର ଇଣ୍ଡିଆ ଅର୍ ଦି ଉପଦ୍ୱୀପୀୟ ଭାରତ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ରହିଲା ଆମର ପେନିନସୁଲାର ପ୍ଲେଟୁ ରିଜନ୍। ଆମେ ଏଠି ହିମାଲୟ ରିଜନ୍ ପଢ଼ିଲେ, ଏପଟେ ଆମେ ସବୁ ହିମାଲୟ ରିଜନ୍ ପଢ଼ିଲେ। ତାପରେ ପରେ ଆମେ ତାର ହିମାଲୟର ସାଉଥରେ ଆମେ ଦେଖିଲେ ନର୍ଦର୍ନ ପ୍ଲେନ୍ସ କଥା ଦେଖିଲେ। ଆଉ ମଝିରେ ଯେଉଁ ଏଇ ଜାଗା ଦେଖାଯାଉଛି ଫ୍ରେଣ୍ଡସ୍, ଏ ହେଲା ଆମର ପେନିନସୁଲାର ପ୍ଲେଟୁ ରିଜନ୍ ଅର୍ ଆମର ଉପଦ୍ୱୀପୀୟ ମାଳଭୂମି ରିଜନ୍। ଆ ବିଷୟରେ ଆମେ ଡେପ୍ଥ ଆନାଲାଇଜ୍ କରିବା। ଇଏ ହେଉଛି ପ୍ରକୃତରେ ଭାରତର, ଏଇ ରିଜନ୍ ହେଉଛି ଭାରତର ପ୍ରକୃତ ମୂଳଖଣ୍ଡ। ଭାରତର ପ୍ରକୃତ ଭୂଖଣ୍ଡ ହେଉଛି ଏଇ ରିଜନ୍। ଭାରତର ପ୍ରକୃତ ଭୂଖଣ୍ଡ ହେଉଛି ଏଇ ରିଜନ୍। ଯେଉଁ ଦେଖିପାରୁଥିବେ ମ୍ୟାପ୍ରେ, ଇଏ ହେଉଛି ଭାରତର ଆନସିଏଣ୍ଟ ଫିଜିଓଗ୍ରାଫି ଡିଭିଜନ, ଇଏ ହେଉଛି ଡିଭିଜନ। ଏବେ ଆସିବା, ଆରମ୍ଭ କରିବା, ନୋଟ୍ସକୁ ଆସିବ। ଫ୍ରେଣ୍ଡସ୍, ଇଏ ହେଉଛି largest physiographical division in India. ସବୁଠାରୁ ବଡ଼ ପାର୍ଟ ଏହି ପେନିନସୁଲା ରିଜନ୍ ହିଁ କଭର କରୁଛି, ଯାହାର ଏରିଆ ହେଉଛି 16 ଲାଖ ସ୍କୋୟାର କିଲୋମିଟର। ଆମେ ଆ ପୂର୍ବରୁ ଯେତେବେଳେ ଆମେ ନର୍ଦର୍ନ ପ୍ଲେନ୍ସ ପଢ଼ୁଥିଲେ, ତାର ଏରିଆ ଥିଲା ଆମର 7 ଲାଖ ସ୍କୋୟାର କିଲୋମିଟର। ଯେତେବେଳେ କି ଆମେ ଦେଖୁଛେ ଆମର ପେନିନସୁଲା ପ୍ଲେଟୁ କଥା ପଡ଼ିଛି ବା ପେନିନସୁଲା ରିଜନ୍ କଥା ପଡ଼ିଛି, ଯାହାକି which is the largest physiographical division which covers some almost 16 lakh square kilometers. Friends, ଏବେ ଆସିବା ଇଏ ଏଇ ଯୋଉ ଆମର ପେନିନସୁଲା ରିଜନ୍, ଯାହାକି ସମୁଦ୍ର ପତନ ଠାରୁ 600ରୁ 900 ମିଟର୍ସ ଭିତରେ ଅବସ୍ଥିତ। ସମୁଦ୍ର ପତନ ଠାରୁ 600ରୁ 900 ମିଟର ଉଚ୍ଚରେ ଅବସ୍ଥିତ। କିନ୍ତୁ ରିଭର ପ୍ଲେନ୍ସ ଠାରୁ ଇଏ ସମ୍ 150 ମିଟର୍ସ ଏବଭରେ ଅବସ୍ଥିତ। ଯେତେବେଳେ କି ହିମାଳୟର ମୋଷ୍ଟ ଅଫ୍ the mountains ଯାହାକି 6000 ମିଟରରୁ ଉପରେ, 6000 ମିଟରରୁ ଉର୍ଦ୍ଧ୍ୱରେ ଉଚ୍ଚରେ ଅଛି, ଯେତେବେଳେ କି ଆମର ପେନିନସୁଲା ରିଜନ୍ ଯାହାକି ସମୁଦ୍ର ପତନ ଠାରୁ 600ରୁ 900 ମିଟର ପର୍ଯ୍ୟନ୍ତ ଅବସ୍ଥିତ ଅଛି। ଏ ଗୋଟେ ଇରେଗୁଲାର ଟ୍ରାଙ୍ଗଲ ସେପ୍ ନେଉଛି, ଇଏ ଗୋଟେ ଇରେଗୁଲାର ଟ୍ରାଙ୍ଗଲ ସେପ୍ ନେଉଛି, ଯାହାକୁ ଆମେ ପେନିନସୁଲା ପ୍ଲେଟୁ ବୋଲି କହୁଛେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ତ୍ରିକୋଣଭୂମି ଦେଖାଯାଉଛି ନା? ଏଠି ଗୋଟେ ତ୍ରିକୋଣଭୂମି ଟ୍ରାଙ୍ଗଲ ସେପ୍ ଦେଖାଯାଉଛି, ତ୍ରିକୋଣ ତ୍ରିଭୁଜ ଭଳି ଦେଖାଯାଉଛି। ତାକୁ କୁହାଯାଏ ଗୋଟେ ଇରେଗୁଲାର ଟ୍ରାଙ୍ଗଲ ସେପ୍ ନେଉଛି, ଯାହାକୁ ଆମେ କହୁଛେ ପେନିନସୁଲାର ପ୍ଲେଟୁ। ପେନିନସୁଲା ମିନ୍ସ ଉପଦ୍ୱୀପ ଆଉ ପ୍ଲେଟୁ ମିନ୍ସ ହେଉଛି ମାଳଭୂମି। ଫ୍ରେଣ୍ଡସ୍, ଇଏ ଟେବୁଲ ଲ୍ୟାଣ୍ଡ ଯାହାକି which comprise the old crystalline, igneous ଆଉ metamorphic rocks ଯାହାକି କଭର କରୁଛି, କମ୍ପୋଜ କରୁଛି। କ୍ରିଷ୍ଟାଲାଇନ୍ ଯାହାକି ଆମେ ଯୋଉ ଦେଖୁଛେ ଆମେ ସ୍ଫଟିକ ଭଳିଆ ପଥର, ଇଗ୍ନିୟସ୍ ଯାହାକି ଲାଭା ବା ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ଯୋଉ ସୃଷ୍ଟି ହୋଇଥିବା ଶିଳା, ମେଟାମର୍ଫିକ୍ ଯାହାକି ରୂପାନ୍ତରିତ ଶିଳା ବୋଲି କୁହାଯାଏ। ମେଟାମର୍ଫିକ୍ ରକ୍କୁ କ'ଣ କୁହାଯାଉଛି? ରୂପାନ୍ତରିତ ଶିଳା ବୋଲି ଆମ ଓଡ଼ିଆରେ କହୁଥାଉଛୁ। ଫ୍ରେଣ୍ଡ, ଦେଖାଯାଉଛି ଗୋଟେ ଟେବୁଲ ଭଳି। ଆମେ ଯଦି ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ଇଷ୍ଟ। ମୁଁ ଅଲରେଡ଼ି କହିଛି friends, geography is all about the visualization and the perception. ଆପଣ କେମିତି କଳ୍ପନା କରୁଛନ୍ତି, ଆପଣ ଆଖିରେ ନଜରିଆ, ଆପଣଙ୍କ ଦୃଷ୍ଟିକୋଣ କୋଉ ଭଳିଆ ଅଛି, ତାକୁ ଜୋଗ୍ରାଫି ଶିଖିବା ପାଇଁ ୟୁଜ୍ କରିବା ଦରକାର ଅଛି। ଆମେ ଯଦି ଭାରତ ମାନଚିତ୍ରର ଯଦି ଦାକ୍ଷିଣାତ୍ୟକୁ ଯଦି ଦେଖିବା, ତାହେଲେ ଇଏ ହେଉଛି ଆମର ୱେଷ୍ଟର୍ଣ୍ଣ ରିଜନ୍, ଇଏ ହେଉଛି ଆମର ସମୁଦ୍ର, ଇଏ ହେଉଛି ଆମର ଆରବିଆନ୍ ସି। ଯେତେବେଳେ କି ଇଏ ହେଉଛି ଭାରତର ୱେଷ୍ଟ, ଇଏ ହେଉଛି ଇଷ୍ଟର୍ଣ୍ଣ, ଯେଉଁଥିରେ କି ଏଇଟା ହେଉଛି ଆମର ୱେଷ୍ଟର୍ଣ୍ଣ ଘାଟ, ଇଏ ହେଉଛି ଆମର ଇଷ୍ଟର୍ଣ୍ଣ ଘାଟ। ଏପଟେ ଆମର ସମୁଦ୍ର ଅଛି, ବେ ଅଫ୍ ବେଙ୍ଗଲ। ଏପଟେ ଆମର ବେ ଅଫ୍ ବେଙ୍ଗଲ, ଏପଟେ କ'ଣ ଅଛି ଆମର? ଏଇ ଯୋଉ ଚିତ୍ର ଛବିରେ ଆମକୁ ସ୍ଲୋପ୍ ଦେଖାଉଛି। ଆମର ଏଠି କ'ଣ ଦେଖାଉଛି? ସ୍ଲୋପ୍ ବା ଗଡ଼ାଣିଆ ଦେଖାଉଛି। ଯେ ଦେଖନ୍ତୁ, ଏଠି ଷ୍ଟିପ୍ ସ୍ଲୋପ୍ ଅଛି। ଆମର ୱେଷ୍ଟର୍ଣ୍ଣ ଘାଟରେ ଷ୍ଟିପ୍ ସ୍ଲୋପ୍ ଅଛି, ହଠାତ୍ ଖାଲ ହେଇଯାଇଛି। କିନ୍ତୁ ଯେତେବେଳେ ଇଷ୍ଟର୍ଣ୍ଣ ଘାଟ ଦେଖିବେ, ଧୀରେ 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 ସ୍ଲୋପ୍ ବା ଧୀରେ ଧୀରେ ହେଇକିନା ଗଡ଼ାଣିଆ ହେଇଛି। ଦେଖିପାରୁଥିବେ ଯେ ଆମର ୱେଷ୍ଟର୍ଣ୍ଣ ଘାଟ ଅଧିକା ଉଚ୍ଚରେ ଅଛି as compared Eastern Ghat. Eastern ଘାଟ ଆଠାରୁ, ୱେଷ୍ଟର୍ଣ୍ଣ ଘାଟ ଠାରୁ ଅତି ଲୋଅର ସ୍ଲୋପ୍ରେ ଅଛି। ତ ଗୋଟେ ଟେବୁଲ ଭଳିଆ ଦେଖାଯାଉଛି ଫ୍ରେଣ୍ଡସ୍, ଏ ଗୋଟେ ଟେବୁଲ ଲ୍ୟାଣ୍ଡ, ଯେଉଁଥିରେ କି ଆମେ ଓଲ୍ଡ କ୍ରିଷ୍ଟାଲାଇନ୍, ଇଗ୍ନିୟସ୍ ଆଉ ମେଟାମର୍ଫିକ୍ ରକ୍ସ ଆମେ ଦେଖିପାରୁଛେ। ଫ୍ରେଣ୍ଡସ୍, ଏଇ ଯୋଉ ଆମର ହେଲା ପେନିନସୁଲା ପ୍ଲେଟୁ, ଯାହାକି ଗଣ୍ଡୱାନା ଲ୍ୟାଣ୍ଡରୁ ବିଲଙ୍ଗ କରୁଛି। ପ୍ରକୃତରେ ମୁଁ ଅଲରେଡ଼ି କହିସାରିଛି, ଭାରତର ଏଇ ପେନିନସୁଲା ପ୍ଲେଟୁ ହିଁ ଭାରତର ମୂଳ ଭୂଖଣ୍ଡ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ହେଉଛି ଆମର ଗଣ୍ଡୱାନା ଲ୍ୟାଣ୍ଡ। ଗଣ୍ଡୱାନା ଲ୍ୟାଣ୍ଡ ଅଲରେଡ଼ି କହିସାରିଛି ପ୍ରିଭିୟସ୍ ଷ୍ଟାର୍ଟିଂ ଲେକ୍ଚରରେ ଯେ ଗୋଟେ ସୁପର କଣ୍ଟିନେଣ୍ଟ ଥିଲା, ତାକୁ ପାଞ୍ଜିଆ କୁହାଯାଏ। ତାର ଉପର ପାର୍ଟକୁ, ନର୍ଦର୍ନ ପାର୍ଟକୁ କୁହାଯାଉଥିଲା। ଯେତେବେଳେ ଡିଭିଜନ ହେଲା, ଉପର ପାର୍ଟକୁ କୁହାଗଲା ଅଙ୍ଗାରା ଲ୍ୟାଣ୍ଡ, ତଳ ପାର୍ଟକୁ କୁହାଗଲା ଗଣ୍ଡୱାନା ଲ୍ୟାଣ୍ଡ। ଗଣ୍ଡୱାନା ଲ୍ୟାଣ୍ଡରେ ଯେତେବେଳେ ସାଉଥ ଆମେରିକା ଆମର ରହିଲା, ଆଫ୍ରିକା, ଆଫ୍ରିକାର ଇଣ୍ଡିଆ ପ୍ଲେଟ୍, ଆଣ୍ଟାର୍କଟିକା ପ୍ଲେଟ୍ ଆଉ ଅଷ୍ଟ୍ରେଲିଆ ପ୍ଲେଟ୍। ଏଇ ପାଞ୍ଚଟି ପ୍ଲେଟ୍ ଆମର ଯୋଡ଼ି ହେଇକି ଅଛି ଗଣ୍ଡୱାନା ଲ୍ୟାଣ୍ଡ ସହିତ। ଆଉ ଏଇ ଗଣ୍ଡୱାନା ଲ୍ୟାଣ୍ଡର ଏଇ ଭାରତ ଦେଖିପାରୁଛନ୍ତି, ଏ ଭାରତ ଯାହାକି ଦୂରେଇ ଦୂରେଇ ଯାଇକିନା ବର୍ତ୍ତମାନ ହିମାଳୟ ଟକ୍କର ଦେଇଛି ଆଉ ୟୁରେସିଆ ପ୍ଲେଟ୍ ସହିତ ଟକ୍କର ଦେଇଛି ଆଉ ହିମାଳୟ କ୍ରିଏଟ୍ ହେଇଛି। ବର୍ତ୍ତମାନ ସେପ୍ କିନ୍ତୁ ଆର ଆପଣ ମାନଚିତ୍ର ଦେଖିପାରୁଥିବେ। ଇଏ ହେଉଛି ପ୍ରକୃତ ମୂଳ ଭୂଖଣ୍ଡ। ସେଥିପାଇଁ ଏଠି ଓଲ୍ଡେଷ୍ଟ ଲ୍ୟାଣ୍ଡ ମାସ୍। ହିମାଳୟ ତ ନୂଆ ନୂଆ, ହିମାଳୟ ତ ଆମର ନୂଆ ନୂଆ ତିଆରି ହେଇଛି, କିନ୍ତୁ ଆମର ଏଇ ପର୍ସନ ଯେଉଁ ଆମର ପେନିନସୁଲା ରିଜନ୍ ହେଉଛି ଦି ଓଲ୍ଡେଷ୍ଟ ଲ୍ୟାଣ୍ଡ ମାସ୍। ଭାରତ ସବୁଠୁ ପୁରାତନ ଜିନିଷ ହେଉଛି ଆମର ଏଇ ପେନିନସୁଲା ରିଜନ୍। ଆମେ କିନ୍ତୁ ହିମାଳୟ ଦେଖିବା, ସେ ହେଉଛି ନ୍ୟୁ ଫୋଲ୍ଡ ମାଉଣ୍ଟେନ୍ସ। ଇଏ ଗୋଟେ ହେଉଛି ନ୍ୟୁ ଫୋଲ୍ଡ ମାଉଣ୍ଟେନ୍ସ, ନୂଆରେ ତିଆରି ହେଇଛି। କିନ୍ତୁ ଇଣ୍ଡିଆ ପ୍ଲେଟ୍ ଅଲରେଡ଼ି କହିସାରିଲି, ଇଏ ହେଉଛି ଗଣ୍ଡୱାନା ଲ୍ୟାଣ୍ଡର ଗୋଟେ ଅଂଶ। ଏବେ ନେକ୍ସଟ ଦେଖିବା, ଯେହେତୁ ଏଇ ପେନିନସୁଲା ପ୍ଲେଟୁର ତିନି ପଟେ ଜଳ ଅଛି, ସେଥିପାଇଁ କ'ଣ କୁହାଯାଉଛି? ଆର ପେନିନସୁଲା ବୋଲି କୁହାଯାଉଛି, ଉପଦ୍ୱୀପୀୟ ବୋଲି କୁହାଯାଉଛି। ପେନିନସୁଲା ମାନେ ହେଉଛି ଉପଦ୍ୱୀପ। ଉପଦ୍ୱୀପ କ'ଣ? ଯାହାର ତିନି ପଟେ ପାଣି ଥାଏ, ତାକୁ ଉପଦ୍ୱୀପ ବୋଲି କହନ୍ତି। ଦେଖିବା, ଏଇ ଯେଉଁ ଟ୍ରାୟାଙ୍ଗଲ ସେପ୍ ଯେଉଁ ନେଇଛି ଆମେ ଦେଖିଲେ ମାନଚିତ୍ରରେ, ଯାହାକି ଉପରେ ଡେଲି ରିଡ୍ସରୁ ଆରମ୍ଭ କରିକିନା ଆମର ଇଷ୍ଟର୍ଣ୍ଣ ସାଇଡ୍ ରାଜମହଲ ପର୍ବତରୁ ଆରମ୍ଭ କରିକିନା ତଳେ କନ୍ୟାକୁମାରୀ ପର୍ଯ୍ୟନ୍ତ ଅବସ୍ଥିତ। ଡେଲି ରିଡ୍ସ, ଡେଲିରୁ ଆରମ୍ଭ କରିକିନା, ଡେଲି ରିଡ୍ସରୁ ଆରମ୍ଭ କରିକିନା ରାଜମହଲ ହିଲ୍ସ, ପୂର୍ବରେ ରାଜମହଲ ହିଲ୍ସ, ଆମେ ମ୍ୟାପ୍ରେ ଦେଖିବା, ଦେଖିନେବା ଏସବୁ ଜିନିଷ, ତଳେ କନ୍ୟାକୁମାରୀ ପର୍ଯ୍ୟନ୍ତ ଅବସ୍ଥିତ। ଏବେ ନେକ୍ସଟ ଆସିବା ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆମର ହେଉଛି ପେନିନସୁଲା ରିଜନରେ ହିଲ୍ସ ସବୁ କ'ଣ ସବୁ ଅଛି ଦେଖିବା। ଏଇଟା ହେଲା ଆମର ଆରାବଳି ପର୍ବତ, ଏଇଟା ହେଲା ଆରାବଳି ପର୍ବତମାଳା। ଏଇଟା ରାଜମହଲ ହିଲ୍ସ, ଯେଉଁ କହିଲି ରାଜମହଲ ହିଲ୍ସ। ଏ ପାଖରେ ଦେଖାଯାଉଛି ଫ୍ରେଣ୍ଡସ୍, ଏଇଟା ହେଲା ଡେଲି ରିଡ୍ସ। ଏଇଟା ହେଉଛି ଆମର ଡେଲି ରିଡ୍ସ। ଏ ପାଖରେ ଯେଉଁ ଲୋକେସନଟା ଅଛି, ତାକୁ ଡେଲି ରିଡ୍ସ କୁହାଯାଏ। ଏ ଡେଲି ରିଡ୍ସରୁ ଆରମ୍ଭ କରିକିନା ଏଇ ରାଜମହଲ ହିଲ୍ସ ଆଉ ତଳେ ପୁରା କନ୍ୟାକୁମାରୀ ପର୍ଯ୍ୟନ୍ତ, କାଡାମମ୍ ହିଲ୍ସ ପର୍ଯ୍ୟନ୍ତ, ତଳେ ରହିଲା ଆମର ଲାଷ୍ଟକୁ ଆମର ରହିଲା କାଡାମମ୍ ହିଲ୍ସ। କାଡାମମ୍ ହିଲ୍ସ ପର୍ଯ୍ୟନ୍ତ ତାର ଲାଷ୍ଟ ସଦର୍ନ ମୋଷ୍ଟ ହିଲ୍ ହେଉଛି କାଡାମମ୍ ହିଲ୍ସ। କନ୍ୟାକୁମାରୀ ପର୍ଯ୍ୟନ୍ତ ଏହି ପେନିନସୁଲା ରିଜନର ଏକ୍ସଟେନସନ୍। ନେକ୍ସଟ ଆସିବା, ଏଇ ପେନିନସୁଲା ରିଜନର ନର୍ଥ ୱେଷ୍ଟରେ ବା ଉତ୍ତର ପଶ୍ଚିମରେ ଆରାବଳି ପର୍ବତମାଳା ଅଛି। ନର୍ଥରେ ମୈକାଲ ରେଞ୍ଜ ଅଛି। ସେଇଭଳି ନର୍ଥ ଇଷ୍ଟରେ ହାଜାରିବାଗ ଆଉ ରାଜମହଲ ହିଲ୍ସ ଦେଖାଯାଏ। ସେଇଭଳି ତାର ପଶ୍ଚିମରେ ୱେଷ୍ଟର୍ଣ୍ଣ ଘାଟ ବା ସହ୍ୟାଦ୍ରି ମାଉଣ୍ଟେନ୍ସ ବୋଲି କୁହାଯାଏ ଇଷ୍ଟର୍ଣ୍ଣ ଘାଟକୁ, ଆଉ ଇଷ୍ଟରେ ଅଛି ଇଷ୍ଟର୍ଣ୍ଣ ଘାଟ ଅଛି। ଏଇ ମ୍ୟାପ୍ରେ ଦେଖିପାରୁଥିବେ, ଏଇଟା ହେଲା ଆମର ରାଜମହଲ ହିଲ୍ସ। ଏଇ ରେଡ୍ କଲର ଦେଖାଯାଉଛି ନା ଫ୍ରେଣ୍ଡସ୍, ଇଏ ହେଉଛି ଆମର ରାଜମହଲ ହିଲ୍ସ। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏ ପାଖରେ ଗୋଟେ ଛୋଟ ରେଡ୍ କଲର ଦେଖାଯାଉଛି, ଇଏ ହେଉଛି ଆମର ହାଜାରିବାଗ ପ୍ଲେଟୁ। ଇଏ ହେଉଛି ଆମର ହାଜାରିବାଗ ପ୍ଲେଟୁ। ସେଇଭଳି ଏ ରହିଲା ଆମର ଆରାବଳି ରେଞ୍ଜ। ଇଏ ହେଉଛି ଆମର ଆରାବଳି ରେଞ୍ଜ। ଆରାବଳି ରେଞ୍ଜ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ରହିଲା ଆମର ଆରାବଳି ରେଞ୍ଜ। ଆରାବଳି ରେଞ୍ଜ ୱେଷ୍ଟର୍ଣ୍ଣରେ ଆମର ଆରାବଳି ରେଞ୍ଜ ଆରମ୍ଭ କରିକିନା ଆମର ଏଠି ହାଜାରିବାଗ ପ୍ଲେଟୁ ନର୍ଥରେ, ଆଉ ଏଠି ହେଲା ପଶ୍ଚିମରେ ଆମର ରହୁଛି ରାଜମହଲ ହିଲ୍ସ ପର୍ଯ୍ୟନ୍ତ ଆମର ଏକ୍ସଟେନସନ୍ ତାର। ଏବେ ଦେଖିନେବା ନେକ୍ସଟ, ଆମେ ପଢ଼ିଲେ ଯେଉଁ ଆରାବଳିରେ ନର୍ଥ ୱେଷ୍ଟ ଅଛି, ମୈକାଲ ରେଞ୍ଜ ନର୍ଥରେ ଅଛି, ହାଜାରିବାଗ ଆଉ ରାଜମହଲ ହିଲ୍ସ ନର୍ଥ ଇଷ୍ଟରେ ଅଛି। ଆଉ ଆମର ୱେଷ୍ଟର୍ଣ୍ଣ ଘାଟ ରହିଲା ୱେଷ୍ଟରେ, ପଶ୍ଚିମ ରହିଲା ଭାରତର, ଆଉ ଇଷ୍ଟର୍ଣ୍ଣ ଘାଟ ଆମର ପୂର୍ବରେ ରହିଲା। ଏବେ ନେକ୍ସଟ ଦେଖିନେବା ଫ୍ରେଣ୍ଡସ୍, ଏଇଠି ଦେଖିଲେ ନା ଫ୍ରେଣ୍ଡସ୍, ଆମର ଏଠି ରହିଛି ଆମର ଛୋଟନାଗପୁର ପ୍ଲେଟୁ। ଦେଖନ୍ତୁ ମଝିରେ ଫ୍ରେଣ୍ଡସ୍, ଏଠି ଆମର ରହିଲା ଛୋଟନାଗପୁର ପ୍ଲେଟୁ। ଛୋଟନାଗପୁର ପ୍ଲେଟୁର ଠିକ୍ ଉପରେ ରହିଲା ଆମର ହାଜାରିବାଗ ପ୍ଲେଟୁ, ଆଉ ଛୋଟନାଗପୁର ପ୍ଲେଟୁର ଠିକ୍ ତଳେ ରହିଲା ବା ସାଉଥ ରହିଲା ରାଞ୍ଚି ପ୍ଲେଟୁ। ଆକୁ ମନେ ରଖନ୍ତୁ ଫ୍ରେଣ୍ଡସ୍। ଏଠି ଆମର ରହିଲା ରାଜମହଲ ହିଲ୍ସ, ଏଠି ରହିଲା ଆମର ରାଜମହଲ ହିଲ୍ସ। ଫ୍ରେଣ୍ଡସ୍, ଏଠି କହି ରଖେ, ଏ ପାଖରେ ରହିଲା ଆମର ଶିଲଂ ପ୍ଲେଟୁ ବା ମେଘାଳୟ ପ୍ଲେଟୁ। ଆଉ କ'ଣ କୁହାଯାଉଛି? ମେଘାଳୟ ପ୍ଲେଟୁ। ଆମେ ଯେତେବେଳେ ହିମାଳୟ ରିଜନ୍ ପଢ଼ୁଥିଲେ, ମୁଁ ଯେତେବେଳେ ଗୋଟେ ଜିନିଷ କହିଥିଲି ଯେ ଏଠି ରହିଲା ଆମର ଗାରୋ, ଖାସି ଆଉ ଜୟନ୍ତିଆ। ଏମାନେ ହିମାଳୟର ପାର୍ଟ ନୁହନ୍ତି, ଏମାନେ ହେଉଛନ୍ତି ଏଇ ରାଜମହଲ ହିଲ୍ସର ହିଁ ପାର୍ଟ। ରାଜମହଲ ହିଲ୍ସର ପାର୍ଟ ହେଉଛନ୍ତି ଏଇ ଶିଲଂ ପ୍ଲେଟୁ। ରାଜମହଲ ହିଲ୍ସର ହିଁ ଅତିକ୍ରମଣ ହେଉଛି, କଣ୍ଟିନ୍ୟୁଏନ୍ସ ହେଉଛି ଏଇ ଆମର ଶିଲଂ ପ୍ଲେଟୁ। କିନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ମଝିରେ ଗ୍ୟାପ୍ ପଳେଇ ଆସିଛି। ମଝିରେ କ'ଣ ଆସିଛି? ଗ୍ୟାପ୍ ପଳେଇ ଆସିଛି। ଆଉ ଏଇ ଗ୍ୟାପ୍କୁ କୁହାଯାଏ ରାଜମହଲ ଗାରୋ ଗ୍ୟାପ୍। ଫ୍ରେଣ୍ଡସ୍, ମନେ ରଖିବା, ଏଇ ଯେଉଁ ଗ୍ୟାପ୍ ଦେଖାଯାଉଛି ଆମର ବାଂଲାଦେଶରେ, ତାକୁ କୁହାଯାଏ ରାଜମହଲ ଗାରୋ ଗ୍ୟାପ୍। ରାଜମହଲ ଗାରୋ ଗ୍ୟାପ୍ କୁହାଯାଏ। ଆମେ ଯେତେବେଳେ ଦେଖିଥିଲେ ଫ୍ରେଣ୍ଡସ୍, ପ୍ରିଭିୟସ୍ ଲେକ୍ଚରରେ ମୁଁ ଯେତେବେଳେ କହିଥିଲି ଜିଓସିଙ୍କ୍ଲିନାଲ ଥିଓରି ଅଫ୍ କୋଭେର, କୋଭେରଙ୍କ ଯେତେବେଳେ ଭୂସଙ୍ଗତ ସିଦ୍ଧାନ୍ତ ଆମେ ଦେଖିଥିଲେ, ସେତେବେଳେ ଦେଖିଥିଲେ ଫ୍ରେଣ୍ଡସ୍, ସେ ହିମାଳୟର ଉତ୍ପତ୍ତି କଥା ଦେଖିଥିଲେ। ସମୟର ପ୍ରଭାବରେ କ'ଣ ହେଇଛି ନା, ଏଇ ଯେଉଁ ମଝି ଏରିଆ, ଯେଉଁ ଗ୍ୟାପ୍ କଥା କହିଲି, ଏ ଧୀରେ ଧୀରେ ତଳୁ ଖସିଯାଇଛି। ଯେତେବେଳେ ଟକରାव ହେଲା ୟୁରେସିଆନ୍ ପ୍ଲେଟ୍ ସହିତ ଇଣ୍ଡିଆ ପ୍ଲେଟ୍ ଯେତେବେଳେ ଧକ୍କା ହେଲା, ତ କ'ଣ ହେଲା? ଏଇ ଯେଉଁ ଅଂଶ ମଝିରେ ଗ୍ୟାପ୍ ଜାଗାଟା ଯିଏକି ତଳକୁ ଖସି ପଡ଼ିଲା ବା ତଳକୁ ଧସେଇଗଲା।
ଆଉ ଗ୍ୟାପ୍ ସୃଷ୍ଟି ହେଲା। କିନ୍ତୁ ହିମାଳୟର ଅନେକ ଗୁଡ଼ିଏ ନଦୀ, ହିମାଳୟରୁ ପ୍ରବାହିତ ହେଉଥିବା ଅନେକ ଗୁଡ଼ିଏ ନଦୀ ନିଜର ପଟୁ ଆଣିକିନା ଏଇସବୁ ଜାଗାରେ ସିଞ୍ଚାଇଥିଲେ ବା ଏଇସବୁ ଜାଗାରେ ବିଛେଇ ହେଇଯାଇଥିଲେ। ତ ହିମାଳୟ କିନ୍ତୁ ଯେଉଁ ବାଂଲାଦେଶ ତ ପୁରା ସମ୍ପୂର୍ଣ୍ଣ ଭାବେ ପୁରା ସମତଳ ଭୂମି, କାହିଁକି ନା ହିମାଳୟର ଅନେକ ଗୁଡ଼ିଏ ନଦୀ ଆଣିକିନା, ପଟୁ ଆଣିକିନା ଏଇସବୁ ଜାଗାରେ ସଞ୍ଚାରିତ କରିଛନ୍ତି, ପଟୁ ଆଣିକିନା ଏଇସବୁ ଜାଗାରେ ସଞ୍ଚାରିତ କରିଛନ୍ତି। କିନ୍ତୁ ପ୍ରକୃତରେ ଇଏ ଯୋଗୁଁ ଗୋଟେ ଖାଲୁଆ ଜାଗା, ଇଏ ପ୍ରକୃତରେ ଖାଲୁଆ ଜାଗା ଆମର ୱେଷ୍ଟବେଙ୍ଗଲ ଆଉ ଆମର ବାଂଲାଦେଶରେ। ଆଶା କରି ଆପଣ ବୁଝିପାରୁଥିବେ ଏଇ ଜାଗାରେ ଯେ କେମିତି ରାଜମହଲ ହିଲ୍ସ ଆଉ ମେଘାଳୟ ହିଲ୍ସ ବା ଶିଲଂ ପ୍ଲେଟୁର କେତେ କନେକ୍ସନ ଅଛି। ନେକ୍ସଟ ଦେଖିବା ରିଜନ କ'ଣ ଅଛି ପଏଣ୍ଟସ୍। ଫ୍ରେଣ୍ଡସ୍, ଏ ମାନଚିତ୍ରରେ ଦେଖିପାରୁଥିବେ ଆମର ଯେଉଁ ନଦୀ ଗୁଡ଼ାକ, ଏଇଟା ହେଲା ଆମ ଗଙ୍ଗା ନଦୀ, ଗଙ୍ଗା ତଳେ ରହିଲା ୟମୁନା ରିଭର, ଗଙ୍ଗା ତଳେ ରହିଲା ଆମର ୟମୁନା ରିଭର। ଫ୍ରେଣ୍ଡସ୍, ଏଇଠି ମାନଚିତ୍ରରେ ଗୋଟେ ଜିନିଷ ଆପଣଙ୍କୁ ଲଜିକ୍ ଦେଖାଯିବ ଯେ ଆମର ଯେଉଁ ଭାରତ ରହିଲା, ଭାରତର ସ୍ଲୋପଟା, ଭାରତ ଏଇ ଯେଉଁ ପେନିନସୁଲାର ପ୍ଲେଟୁର ସ୍ଲୋପଟା ଯାହାକି ଦକ୍ଷିଣରୁ ଆସିଛି ଆମର ନର୍ଦର୍ନ ସାଇଡ଼କୁ ଆସିଛି। ଯେହେତୁ ଚମ୍ବଲ ରିଭର, କାହିଁକି ନଦୀ ହିଁ କହିଥାଏ କୁଆଡ଼େ ସ୍ଲୋପ୍, କୁଆଡ଼େ ଗଡ଼ାଣିଆ, କାହିଁକିନା ପାଣି ସିଆଡ଼େ ହିଁ ଗଡ଼ିଥାଏ ଯୁଆଡ଼େ କି ଗଡ଼ାଣିଆ ଅଛି। ଚମ୍ବଲ ରିଭର, ବନାସ ରିଭର, ଏଇଟା ହେଲା ଆମର ବେତୁଆ, ସୋନ। ମନେ ରଖିବା, ଚମ୍ବଲ, ବେତୁଆ ଆଉ ସୋନ ନଦୀ, ଚମ୍ବଲ, ବେତୁଆ ଆଉ ସୋନ ନଦୀ। କି ଚମ୍ବଲ ଆଉ ବେତୁଆ ତ ପଡ଼ିଛନ୍ତି ଯମୁନା ରିଭରରେ ପଡ଼ିଛନ୍ତି। ସୋନ ନଦୀ ଯାହାକି ଗଙ୍ଗାରେ ପଡ଼ିଛି, ସୋନ ନଦୀ ଯାହାକି ଗଙ୍ଗାରେ ପଡ଼ିଛି ଆମର ବିହାର ପାଟନାରେ, ବିହାର ପାଟନାରେ ଗଙ୍ଗାରେ ପଡ଼ିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ପେନିନସୁଲା ରିଜନର ନର୍ଦର୍ନ ପେନିନସୁଲାର ଯାହାର କି ସ୍ଲୋପ୍ ଦକ୍ଷିଣକୁ ଯାଇଛି, ଯାହାର କି ସ୍ଲୋପ୍ ଆମର ଦକ୍ଷିଣକୁ ଯାଇଛି। କିନ୍ତୁ ଦେଖିବେ ଫ୍ରେଣ୍ଡସ୍, ଏଇଟା ଆମର ନର୍ମଦା ନଦୀ ଆଉ ତାପି ନଦୀ। ଏଠି ଦେଖିବେ ନର୍ମଦା ନଦୀ, ତାପି ନଦୀ, ଏଇଟା ହେଲା ମାହି ରିଭର, ଏଇଟା ହେଲା ଆମର ମାହି ରିଭର। କେମିତି ଦେଖାଯାଉଛି ଫ୍ରେଣ୍ଡସ୍, କେମିତି ବଙ୍କେଇକି ଯାଇଛି। ଇଏ ହେଉଛି ମାହି ନଦୀ, ଇଏ ହେଉଛି ଆମର ମାହି ନଦୀ, ଇଏ ହେଉଛି ସାବରମତୀ ନଦୀ, ଇଏ ହେଉଛି ଆମର ସାବରମତୀ ନଦୀ, ଯାହାକି ଆମର ଗଲ୍ଫ ଅଫ୍ ଖମ୍ବାତରେ ପଡ଼ିଛି, ଯାହାକି ଏଠି ଆମର ହେଲା ଗଲ୍ଫ ଅଫ୍ ଖମ୍ବାତ, ଏଠି ଆମର ଅଛି ଗଲ୍ଫ ଅଫ୍ ଖମ୍ବାତରେ ପଡ଼ିଛି। ନର୍ମଦା, ତାପି, ମାହି ଆଉ ସାବରମତୀ ଏସବୁ ଆମର ପଶ୍ଚିମରେ ପଡ଼ିଛନ୍ତି, ଇଏ ଆମର ପଶ୍ଚିମରେ ପଡ଼ିଛନ୍ତି। ଯେତେବେଳେ କି ଆମେ ଦେଖିନେବା ନେକ୍ସଟ ଆଟଲାସରେ ଏଠି ଦେଖିବେ, ହଁ, ମ୍ୟାପ୍ରେ ଦେଖିନେବା। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ହେଲା ଏଠି ଆମର ସୁବର୍ଣ୍ଣରେଖା, ଏଠି ଆମର ସୁବର୍ଣ୍ଣରେଖା ଅଛି ଉପରେ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ, ଏଠି ଆମର ଗୋଦାବରୀ, କୃଷ୍ଣା, ପେନ୍ନର ନଦୀ, ଆଉ ଆମର ତଳେ ରହିଲା ଆମର ଏଠି ରହିଲା କାବେରୀ ନଦୀ, ଯାହାକି ଆମର ପଡ଼ିଛି ବେ ଅଫ୍ ବେଙ୍ଗଲରେ ପୂର୍ବ ପଟେ ପଡ଼ିଛି। ଭାରତର ଅଧିକାଂଶ ନଦୀ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ମନେ ରଖିବା, ଭାରତର ଅଧିକାଂଶ ନଦୀ ଭାରତର ବେ ଅଫ୍ ବେଙ୍ଗଲରେ ବା ପୂର୍ବ ପଟେ ପଡ଼ିଛନ୍ତି। ଯେମିତି ଆମେ ଦେଖିଲେ କାବେରୀ ନଦୀ, ଏଠି ହେଲା ଆମର ପେନ୍ନର ନଦୀ, କୃଷ୍ଣା ନଦୀ, ଗୋଦାବରୀ ନଦୀ, ଆଉ ଏଇଟା ହେଲା ଆମର ବ୍ରାହ୍ମଣୀ ନଦୀ, ହେଲା ଆମର ସ୍ୱର୍ଣ୍ଣରେଖା ବା ସୁବର୍ଣ୍ଣରେଖା ନଦୀ, ଯିଏକି ଆମର ୱେଷ୍ଟ ବେଙ୍ଗଲରେ, ସରି, ବେ ଅଫ୍ ବେଙ୍ଗଲରେ ପଡ଼ିଅଛି। ଫ୍ରେଣ୍ଡସ୍, ଏଇ ପେନିନସୁଲା ରିଜନର ହାଇଏଷ୍ଟ ପିକ୍ ଅଛି ଆନାମୁଡ଼ି, ଯାହାକି କେରଳାରେ ଅଛି। ଫ୍ରେଣ୍ଡସ୍, ଏଠାରେ କେରଳାରେ ଏଠି ରହିଲା ଆମର ଆନାମୁଡ଼ି ପର୍ବତ, ଯାହାର କି ଇଲେଭେସନ୍ ବା ସମୁଦ୍ର ପତନ ଠାରୁ ଉଚ୍ଚତା ହେଉଛି 2695 ମିଟର। 2695 ମିଟର ହେଉଛି ଏହି ଆନାମୁଡ଼ି ପର୍ବତର ହାଇଏଷ୍ଟ ପିକ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ରହିଲା ଆମର ରିଭର ଆଣ୍ଡ ସିଷ୍ଟମ ଗୁଡ଼ାକ ସବୁ। ଏଟା ଶିବାଲିକ ଆମେ ଦେଖିଥିଲେ, ଏ ରହିଲା ଆମର ଆରାବଳି ରେଞ୍ଜ, ନର୍ମଦା ନଦୀ, ଇଏ ଯାଇଛି ଆମର ନର୍ମଦା ନଦୀ, ଦେଖିପାରୁଥିବେ ନର୍ମଦା, ଯାହାର କି ଉତ୍ତର ରହିଲା ଆମର ବିନ୍ଧ୍ୟା ରେଞ୍ଜ, ତାର ଦକ୍ଷିଣ ନର୍ମଦା ନଦୀର ଦକ୍ଷିଣରେ ରହୁଛି ଆମର ସାତପୁରା ରେଞ୍ଜ। ନର୍ମଦା ନଦୀର ଉତ୍ତର ରହିଲା ଆମର ବିନ୍ଧ୍ୟା ରେଞ୍ଜ ଆଉ ଦକ୍ଷିଣରେ ରହିଲା ଆମର ସାତପୁରା ରେଞ୍ଜ। ମହାନଦୀ ଦେଖିଲେ, ଏଇଠି କହିଥିଲି ରାଜମହଲ ହିଲ୍ସ, ରାଜମହଲ ହିଲ୍ସର କଣ୍ଟିନ୍ୟୁଏନ୍ସ ହିଁ ଗାରୋ, ଖାସି ଆଉ ଜୟନ୍ତିଆ ହିଲ୍ସ। ଏବେ ଆସିବା ଫିଜିକାଲ ଫିଚର୍ସକୁ ଆସିବା, ପେନିନସୁଲା ଇଣ୍ଡିଆର ଡିଭିଜନକୁ ଆସିବା ମଧ୍ୟ ଦେଖିନେବା। ଫ୍ରେଣ୍ଡସ୍, ନର୍ମଦା ନଦୀ ଆମର ପେନିନସୁଲା ରିଜନକୁ ଦୁଇ ଭାଗରେ ବିଭକ୍ତ କରୁଛି। ନର୍ମଦା ନଦୀ ଦେଖିଲେ ଲେଖିଲା ଫ୍ରେଣ୍ଡ, ଦେଖନ୍ତୁ, ନର୍ମଦା ନଦୀ which flows into the rift valley. Rift valley କ'ଣ ଫ୍ରେଣ୍ଡସ୍? ରିଫ୍ଟ ଭ୍ୟାଲି ହେଉଛି ଅବକ୍ଷୟ ଉପତ୍ୟକା। ରିଫ୍ଟ ଭ୍ୟାଲି ହେଉଛି ଅବକ୍ଷୟ ଉପତ୍ୟକା। ଆମେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ନର୍ମଦା ନଦୀ। ଏଇ ନର୍ମଦା ନଦୀ କ'ଣ ହେଇଛି ନା ବିନ୍ଧ୍ୟା ରେଞ୍ଜ ଆଉ ସାତପୁରା ରେଞ୍ଜର ଅବକ୍ଷୟ, ଯେଉଁ ଅବକ୍ଷୟ ଜାଗା ବା ତାକୁ କୁହାଯାଏ ଭ୍ରଂଶ ଘାଟି ବୋଲି କୁହାଯାଏ, ଯାହାକୁ କି ଭ୍ରଂଶ ଘାଟି ମଧ୍ୟ କୁହାଯାଏ। ଏଇ ଅବକ୍ଷୟ ଏରିଆରେ ଏଇ ବିନ୍ଧ୍ୟାନ ରେଞ୍ଜକୁ କାଟିକିନା ଏ ନର୍ମଦା ନଦୀ ପାସ୍ କରୁଛି। ସେଥିପାଇଁ ରିଫ୍ଟ ଭ୍ୟାଲି ବା ଫାଟ ସୃଷ୍ଟି ହୋଇଥିବା ଯେଉଁ ପାହାଡ଼ ତାକୁ କୁହାଯାଏ ରିଫ୍ଟ ଭ୍ୟାଲି ବୋଲି କୁହାଯାଉଛି। ଦୁଇ ଗୋଟେ ପାହାଡ଼ ଯେତେବେଳେ ପାହାଡ଼ର ମଝି ଜାଗା କୌଣସି କାରଣରୁ ଅବକ୍ଷୟ ହେଇଯାଏ, ନଷ୍ଟ, ତ ସେଥିରେ ଯେଉଁ ଗ୍ୟାପ୍ ସୃଷ୍ଟି ହୁଏ, ଯେଉଁ ଖାଲୁଆ ଅଂଶ ସୃଷ୍ଟି ହୁଏ, ତାକୁ କୁହାଯାଏ ରିଫ୍ଟ ଭ୍ୟାଲି ବୋଲି କହନ୍ତି। ଏବେ ନେକ୍ସଟ ପଏଣ୍ଟକୁ ଆସିବା, ଫିଜିକାଲ ଡିଭିଜନକୁ ଆସିବା, ଯେଉଁଥିରେ ଆମେ କି କହିଥିଲି ଯେ ନର୍ମଦା ନଦୀ ଯିଏକି ଆମର ପେନିନସୁଲା ରିଜନକୁ ଦୁଇ ଭାଗରେ ବିଭକ୍ତ କରୁଛି। ଗୋଟେ ହେଲା Central Highlands in the north and the Deccan Plateau in its south. ନର୍ଥରେ ଆମର ମଧ୍ୟ ଭାରତୀୟ ଉଚ୍ଚ ଜାଗା ଓ ଦକ୍ଷିଣରେ ଦାକ୍ଷିଣାତ୍ୟ ମାଳଭୂମି। ଦେଖିବେ ଫ୍ରେଣ୍ଡସ୍, ଏଇଟା ହେଲା ଆମର ନର୍ମଦା ନଦୀ, ଯିଏକି ଡିଭାଇଡ୍ କରୁଛି ଆମର ସେଣ୍ଟ୍ରାଲ ହାଇଲ୍ୟାଣ୍ଡସକୁ ଆଉ ଡେକାନ ପ୍ଲେଟୁକୁ। ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍ ଆଉ ଡେକାନ ପ୍ଲେଟୁ, ଏଇସବୁ ରହିଲା ଆରାବଳି, ବିନ୍ଧ୍ୟା, ଛୋଟନାଗପୁର ପ୍ଲେଟୁ, ଏଇଟା ହେଲା ଆମର ରାଜମହଲ ହିଲ୍ସ। ଏସବୁ ଜିନିଷ ରହିଲା ଆମର ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଅଣ୍ଡରରେ। ଯେତେବେଳେ କି ଆମର ଠିକ୍ ସାତପୁରା ରେଞ୍ଜର ଠିକ୍ ତଳକୁ ଯିଏକି ଡିଭାଇଡ୍ କରୁଛି ବା ନର୍ମଦା ନଦୀର ଠିକ୍ ତଳକୁ ଆମର ହେଲା ଡେକାନ ପ୍ଲେଟୁ ଅପ୍ ଟୁ ଆମର କାର୍ଡାମମ୍ ହିଲ୍ସ ପର୍ଯ୍ୟନ୍ତ। ଆମେ ଦେଖିଥିଲେ ଫ୍ରେଣ୍ଡସ୍ ଯେ ଆମ ନର୍ଥ ୱେଷ୍ଟରେ ଆରାବଳି ରେଞ୍ଜ ଅଛି। ଆମ ନର୍ଥ ୱେଷ୍ଟରେ, ଆମର ଉତ୍ତର ଆଉ ପଶ୍ଚିମରେ ଆମର ହେଲା ଆରାବଳି ରେଞ୍ଜ, ଯାହାର କି ନର୍ଥରେ ବୁନ୍ଦେଲଖଣ୍ଡ ପର୍ଯ୍ୟନ୍ତ ବଢ଼ିକି ଅଛି, ଯାହାକି ନର୍ଥରେ ଆମର ବୁନ୍ଦେଲଖଣ୍ଡ ପର୍ଯ୍ୟନ୍ତ ଅଛି। ଆମେ ଦେଖିନେବା ଫ୍ରେଣ୍ଡସ୍, ମ୍ୟାପ୍ରେ ବୁନ୍ଦେଲଖଣ୍ଡ କୋଉଠି ଅଛି ଦେଖିନେବା। ଆଉ ତାର କି ରିଜନ୍ ତଳେ ରହିଲା ଆମର ୱେଷ୍ଟରେ ପଶ୍ଚିମ ଘାଟ ଆଉ ଇଷ୍ଟ ରହିଲା ଆମର ଇଷ୍ଟର୍ଣ୍ଣ ଘାଟ। ମୁଁ କହିଥିଲି ଫ୍ରେଣ୍ଡସ୍, ନର୍ମଦା ନଦୀ ଯିଏକି ଟୁ ଅନଇକ୍ୱାଲ ପାର୍ଟସ ଡିଭାଇଡ୍ କରୁଛି, ଯାହାକି ସ୍ମଲର ପାର୍ଟ ଯେଉଁଟାକି ନର୍ଦର୍ନ ପାର୍ଟ ରହିଲା, ତାକୁ କୁହାଯାଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍, ଆଉ ଯେଉଁଟାକି ଲାର୍ଜର ପାର୍ଟ ଯାହାକୁ କୁହାଯାଉଛି ଆମର ଡେକାନ ପ୍ଲେଟୁ ବା ଦାକ୍ଷିଣାତ୍ୟ ମାଳଭୂମି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଟା ହେଲା ଆମର ନର୍ମଦା ବିନ୍ଧ୍ୟାନ ରେଞ୍ଜ, ସାତପୁରା ରେଞ୍ଜ, ଯିଏକି ଡିଭାଇଡ୍ କରୁଛି ଆମର smaller one, that is the northern highlands, while there is a in south there is a Deccan Plateau. ଦେଖିପାରୁଥିବେ ଡେକାନ ପ୍ଲେଟୁ। ଫ୍ରେଣ୍ଡସ୍, ଆମେ ଯେତେବେଳେ ସ୍ଲୋପ୍ କଥା ପଢୁଛେ, ତ ଆମେ ନର୍ଥରେ ଯେତେବେଳେ ଏଠି ଦେଖି ମ୍ୟାପ୍ରେ ଦେଖିପାରୁଥିବେ ଯେ ଅନେକ ଗୁଡ଼ିଏ ନଦୀ ଯାଇକିନା ଗଙ୍ଗା ନଦୀରେ ପଡ଼ିଛି। ତ ଏଇ ପେନିନସୁଲା ରିଜନର ସ୍ଲୋପ୍ ନର୍ଦର୍ନ ସାଇଡ୍ରେ ଯାହାକି ନର୍ଥରେ ପଡ଼ିଛି। ପେନିନସୁଲା ରିଜନର ନର୍ଥର ସ୍ଲୋପ୍ ହେଉଛି ନର୍ଥ ଆଡ଼କୁ, ଯେହେତୁ ଚମ୍ବଲ ହେଲା, ବେତୱା ଆଉ ସୋନ ରିଭର, ଯିଏକି ୟମୁନା, ଚମ୍ବଲ ଆଉ ବେତୱା ତ ୟମୁନା ସହିତ ମିଶିଛନ୍ତି। ସୋନ ନଦୀ ଯାହାକି ଗଙ୍ଗା ବିହାର ପାଟନାରେ ପଡ଼ିଛି, ଆସିକିନା ଗଙ୍ଗାରେ ପଡ଼ିଛି, ଟିଲ୍ଟ ହେଇକି ଅଛି ଫ୍ରେଣ୍ଡସ୍। ଆର ଯଦି ଦେଖିବା, ଆର ସ୍ଲୋପ୍ ଟିକେ ଟିଲ୍ଟ ହେଇକି ଅଛି। ଯେତେବେଳେ ଦାକ୍ଷିଣାତ୍ୟରେ କେମିତି ଦେଖିବା, ଦାକ୍ଷିଣାତ୍ୟର ସ୍ଲୋପ୍ ଆମର ପଶ୍ଚିମ ଆଡ଼କୁ, ପୂର୍ବ ଆଡ଼କୁ ଆସିଛି। ଦାକ୍ଷିଣାତ୍ୟର ସ୍ଲୋପ୍ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଭିଜୁଆଲାଇଜେସନ ଦ୍ୱାରା ଜାଣିପାରିବେ। ଏଇଟା ହେଲା ଆମର ୱେଷ୍ଟର୍ଣ୍ଣ ଘାଟ, ଏଇଟା ହେଲା ଆମର ଇଷ୍ଟର୍ଣ୍ଣ ଘାଟ। ସ୍ଲୋପ୍ ସାଧାରଣତଃ ଇଷ୍ଟର୍ଣ୍ଣ ପଟେ ଅଛି। କ'ଣ ଅଛି? ସ୍ଲୋପ୍ ଇଷ୍ଟର୍ଣ୍ଣ ପଟେ ଅଛି। ନେକ୍ସଟ ଆସିବା ପଏଣ୍ଟସକୁ, ଯେ ଡିଭିଜନ କଥା ପଡ଼ିଲା ଆମେ ଯେ ଯଦି on the base relief features ବା ଆମେ ତାର ଫିଜିକାଲ ଫିଚର୍ସ ଯଦି ଆମେ ଫିଜିକାଲ କ୍ୟାରେକ୍ଟରିଷ୍ଟିକ୍ସ ଅନୁସାରେ ଆମେ ଏଇ ପେନିନସୁଲାର ପ୍ଲେଟୁକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍, ଡେକାନ ପ୍ଲେଟୁ, ଆଉ ଗୋଟେ ହେଲା ଇଷ୍ଟର୍ଣ୍ଣ ହାଇଲ୍ୟାଣ୍ଡସ୍। ଯେଉଁ ଗାରୋ, ଖାସି, ଜୟନ୍ତିଆ କଥା କହିଥିଲି, ସେ ହେଉଛି ଇଷ୍ଟର୍ଣ୍ଣ ହାଇଲ୍ୟାଣ୍ଡସ୍ ଅଣ୍ଡରରେ ଆମର ଯାଉଛି। ଏଇଠି ଦେଖିପାରିବା ଫ୍ରେଣ୍ଡସ୍, ଆଉ ଥରେ କହୁଛି, ଆରାବଳି ରେଞ୍ଜ ଯାହା କହିଲି ମୁଁ ନର୍ଥ ଆଉ ୱେଷ୍ଟରେ ଅଛି। ଏଇଟା ହେଲା ବୁନ୍ଦେଲଖଣ୍ଡ କ୍ରେସନ୍, ଯିଏକି ବୁନ୍ଦେଲଖଣ୍ଡ କ୍ରେସନ୍ ରହିଲା ଏଠି। ସାତପୁରା ଫୋଲ୍ଡ ତଳେ ରହିଲା ଏଠି ନର୍ମଦା ନଦୀ, ଉପରେ ହେଲା ଆମର ନର୍ମଦା ନଦୀ, ନର୍ମଦା ରିଫ୍ଟ। ଏଇଟା ହେଲା ତାପି ରିଫ୍ଟ। ଫ୍ରେଣ୍ଡସ୍, ମନେ ରଖିବା, ଭାରତରେ ଯେଉଁ ରିଫ୍ଟ ଅଛି, ଭାରତରେ ତିନି ପ୍ରକାର ରିଫ୍ଟ ଦେଖାଯାଏ ଫ୍ରେଣ୍ଡସ୍। ଗୋଟେ ହେଉଛି ଆମର ଏଇଟା ହେଲା ଆମର ନର୍ମଦା ରିଫ୍ଟ, ଗୋଟେ ହେଲା ତାପି ରିଫ୍ଟ, ଏଇଟା ହେଲା ଆମର ମହାନଦୀ ରିଫ୍ଟ। ମନେ ରଖିବା, ନର୍ମଦା ରିଫ୍ଟ, ତାପି ରିଫ୍ଟ, ନର୍ମଦା ଆଉ ତାପି ରିଫ୍ଟ ଯାହାକି ପଶ୍ଚିମରେ ବହୁଛି। ନର୍ମଦା ଆଉ ତାପି ରିଫ୍ଟ ଯାହାକି ପଶ୍ଚିମରେ ଗଡ଼ାଣି ସ୍ଲୋପ୍ ଥିଲାବେଳେ ମହାନଦୀ ରିଫ୍ଟ ଯାହାକି ପୂର୍ବରେ ରହିଛି। ମହାନଦୀ ରିଫ୍ଟ ଯାହାକି ପୂର୍ବରେ ରହିଛି। ରିମେମ୍ବର ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ଥିଲା ଜିନିଷ। ବୁନ୍ଦେଲଖଣ୍ଡ କୋଉ ଜାଗାରେ ଅଛି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଲା ବୁନ୍ଦେଲଖଣ୍ଡ ପ୍ଲେଟୁ। ମ୍ୟାପ୍ରେ ପୁଣି ଥରେ ଦେଖେଇଦେବି ନେକ୍ସଟ ଇଏରେ। ଏବେ ସେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡକୁ ଷ୍ଟାର୍ଟ କରିବା। ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଯାହାକି ପଶ୍ଚିମରେ ଆରାବଳି ରେଞ୍ଜ ଆଉ ଆରାବଳି ରେଞ୍ଜରୁ ଆରମ୍ଭ ହୋଇଛି, ଆଉ ସାତପୁରା ରେଞ୍ଜ ଯିଏକି ଡିମାର୍କେସନ କରୁଛି between the boundary of the south Deccan ପ୍ଲେଟୁକୁ boundary create କରୁଛି। ଆମେ ଏଠି ଦେଖିଲେ ସାତପୁରା ରେଞ୍ଜ ଯିଏକି ଡିଭିଜନ କରୁଛି ଆମର ନର୍ଦର୍ନ ଆମର ଯେଉଁ ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍ ଆଉ ଏଠି ହେଲା ଆମ ସାତପୁରା ରେଞ୍ଜ ଯିଏକି ଡିଭାଇଡ୍, ସାତପୁରା ରେଞ୍ଜ ଦେଖିପାରୁଥିବେ, ଏ ସାତପୁରା ରେଞ୍ଜ ଯାହାକି ଡିଭାଇଡ୍ କରୁଛି ଆମର ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍ ଆଉ ଡେକାନ ପ୍ଲେଟୁ ସହିତ। ଏଇଟା ଡିଭିଜନ କଥା କହିଲି ଆପଣଙ୍କୁ ଫ୍ରେଣ୍ଡସ୍। ଇଷ୍ଟର୍ଣ୍ଣ ସାଇଡ୍ରେ ଆମର ପୂର୍ବ ପଟେ ଯଦି ଦେଖିଲେ ଆମେ ରାଜମହଲ ହିଲ୍ସ, ମୁଁ ଅଲରେଡ଼ି କହିସାରିଛି, ରାଜମହଲ ହିଲ୍ସ କଥା କହିସାରିଛି। ଏଇ ରାଜମହଲ ହିଲ୍ସର ଜେନେରାଲ ଇଲେଭେସନ ଯାହାକି ସମୁଦ୍ର ପତନ ଠାରୁ ସମ୍ 700ରୁ 1000 meters above the sea level, ସମୁଦ୍ର ପତନ ଠାରୁ 700ରୁ 1000 ମିଟର ପର୍ଯ୍ୟନ୍ତ ଉଚ୍ଚରେ ଇଏ ଅବସ୍ଥିତ। ନେକ୍ସଟ ଦେଖିବା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଇଣ୍ଡିଆ ରିଭର ମ୍ୟାପ୍ସ। ଅଲରେଡ଼ି ମୁଁ କହିସାରିଛି ଆର କେମିତି କ'ଣ ଡିରେକ୍ସନ୍ ସବୁ ଅଛି, ସ୍ଲୋପ୍ସ କଥା ବି କହିସାରିଲି। ଆଉ ମହାନଦୀ ରହିଲା, ଗୋଦାବରୀ, କୃଷ୍ଣା, ପେନ୍ନାର ନଦୀ, ତଳେ ରହିଲା କାବେରୀ ନଦୀ। ନେକ୍ସଟ ଦେଖିବା, ଏବେ ଆରାବଳି ରେଞ୍ଜ ଆରମ୍ଭ କରିବା। ଗୋଟେ ଗୋଟେ ଡିଟେଲ୍ସରେ ଯିବା, ଡେପ୍ଥରେ ଯିବା। ଏବେ ଷ୍ଟାର୍ଟ କରିବା, ଆରମ୍ଭ କରିବା ଆରାବଳି ରେଞ୍ଜ। ଫ୍ରେଣ୍ଡସ୍, ଏଇ ଆରାବଳି ରେଞ୍ଜ ଯାହାକି ଆମେ ଅଲରେଡ଼ି ଦେଖିଲେ ଯେ ନର୍ଥ ଇଷ୍ଟରୁ ଆରମ୍ଭ କରିକିନା ତାର ଯେଉଁ ଲୋକେସନ୍ ବା ଏକ୍ସଟେନସନ୍ ହେଉଛି ନର୍ଥ ଇଷ୍ଟ, ଆମର ଉତ୍ତର ପୂର୍ବରୁ ଆରମ୍ଭ କରିକିନା ଆମର ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ ଆଡ଼େ ଯାଇଛି, ଯାହାର କି ଲମ୍ବାଇ ହେଉଛି 800 କିଲୋମିଟର, ଯିଏକି ଦିଲ୍ଲୀର ମଜନୁ ଟିଲାରୁ ଆରମ୍ଭ କରିକିନା, ମନେ ରଖିବା, ଦିଲ୍ଲୀର ଗୋଟେ ଜାଗା ଅଛି, ତାକୁ ମଜନୁ କା ଟିଲା ବୋଲି କହନ୍ତି, ମଜନୁ ଶିଖର ବୋଲି କହନ୍ତି। ମଜନୁ ଟିଲାରୁ ଆରମ୍ଭ କରିକିନା ଯିଏକି ରାଜସ୍ଥାନ ଦେଇକି ଗୁଜରାଟର ପାଲନପୁର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ତାର ଏକ୍ସଟେନସନ୍। ମନେ ରଖିବା, ଦିଲ୍ଲୀର ମଜନୁ କା ଟିଲାରୁ ଆରମ୍ଭ କରିକିନା, ମଜନୁ ଟିଲାଠୁ ଆରମ୍ଭ କରିକିନା ଯିଏକି ରାଜସ୍ଥାନ ଦେଇକିନା ଗୁଜରାଟର ପାଲନପୁର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ତାର ଅବସ୍ଥିତ ହେଉଛି ଆରାବଳି ରେଞ୍ଜ। ଆରାବଳି ରେଞ୍ଜର ମନେ ରଖନ୍ତୁ ଫ୍ରେଣ୍ଡସ୍, କୋଉଠୁ କୋଉଠି ଯାଏଁ? ଡେଲି ରିଜ୍ରୁ ଆରମ୍ଭ କରିକିନା ବା ଡେଲିର ମଜନୁ କା ଟିଲାରୁ ଆରମ୍ଭ କରିକିନା ରାଜସ୍ଥାନ ଦେଇକି ପାଲନପୁର ଡିଷ୍ଟ୍ରିକ୍ଟ ଦେଇକି ଯାଇଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମ୍ୟାପ୍ରେ ଏଇ ଯେଉଁ ଲୋକେସନ୍ ଯେଉଁ ମୁଁ ପଏଣ୍ଟ ଆଉଟ୍ କରୁଛି, ଇଏ ହେଉଛି ଆମର ଡେଲି ରିଜ୍ ବା ଏଇଠି ଆମର ହେଉଛି ମଜନୁ କା ଟିଲା। ଏଇ ମଜନୁ କା ଟିଲାଠୁ ଆରମ୍ଭ କରିକିନା ଗୁଜୁରାଟର ଏଇଠି ଗୋଟେ ଡିଷ୍ଟ୍ରିକ୍ଟ ଅଛି, ତାକୁ ହେଉଛି ପାଲନପୁର ଡିଷ୍ଟ୍ରିକ୍ଟ। ଏଇଟା ହେଉଛି ତାର ଆମର ଆରାବଳି ରେଞ୍ଜର ଏକ୍ସଟେନସନ୍ ଲୋକେସନ୍ ତ ଦେଖିଲେ ଫ୍ରେଣ୍ଡସ୍। ଏବେ ଆସିବା ନେକ୍ସଟ ପଏଣ୍ଟସ୍ କ'ଣ ଅଛି। ଏଠି ପୁଣି ଦେଖୁଥିବେ, ଆରାବଳି ରେଞ୍ଜ କଥା କହିଲି। ଆରାବଳି ରେଞ୍ଜ ଫ୍ରେଣ୍ଡସ୍, ଆରାବଳି ରେଞ୍ଜ ଗୋଟେ ରେଲିକ୍ଟ ମାଉଣ୍ଟେନ୍ ବା ଅତି ପୁରାତନ। ରେଲିକ୍ଟ ମାନେ ହେଉଛି ଅବକ୍ଷୟପ୍ରାପ୍ତ ବହୁତ ପୁରୁଣା ମାଉଣ୍ଟେନ୍ ହେଉଛି ଆମର ଏଇ ରେଲିକ୍ଟ ମାଉଣ୍ଟେନ୍, ଯିଏକି ୱାର୍ଲଡର one of the oldest highland ବୋଲି କୁହାଯାଏ। ୱାର୍ଲଡର one of the oldest highland, ଯିଏକି ଆର୍କିଆନ୍ ପିରିୟଡ଼ରୁ ବିଲଙ୍ଗ କରୁଛି। ତ ଫ୍ରେଣ୍ଡସ୍, ଯେତେବେଳେ ଏଇ ଆରାବଳି ରେଞ୍ଜ ଦିଲ୍ଲୀଠାରୁ ଆଜମେର ପର୍ଯ୍ୟନ୍ତ ଡିସକଣ୍ଟିନ୍ୟୁ ରେଞ୍ଜ, ଗୋଟେ ଚେନ୍ ଅଫ୍ ଡିସକଣ୍ଟିନ୍ୟୁସ୍, ଫାଟ ସୃଷ୍ଟି ହେଇ ହେଇ ବାରମ୍ବାର ଖଣ୍ଡିଆ, ପୁଣି ଆରାବଳି ରେଞ୍ଜ ପୁଣି ଆଉଥରେ ଷ୍ଟାର୍ଟ ହେଇଛି, ପୁଣି ବନ୍ଦ ହେଇଛି, ପୁଣି ଷ୍ଟାର୍ଟ ହେଇଛି ଅପ୍ ଟୁ ଅଜମେର ପର୍ଯ୍ୟନ୍ତ। କିନ୍ତୁ ଅଜମେରର ଠିକ୍ ସାଉଥରେ ଏ କଣ୍ଟିନ୍ୟୁସ୍ ରେଞ୍ଜ ଚାଲିଛି, ଇଏ ଚାଲିଛି କଣ୍ଟିନ୍ୟୁସ୍ ହେଇକିନା, ଯାହାକି 900 ମିଟର ଇଲେଭେସନରେ ପରେ ପରେ ପର୍ଯ୍ୟନ୍ତ ଉଚ୍ଚତାକୁ ଉପରେ ଅଛି। ଫ୍ରେଣ୍ଡସ୍, ଏ ଆରାବଳି ରେଞ୍ଜର ସବୁଠାରୁ ଉଚ୍ଚତମ ଶୃଙ୍ଗ ହେଉଛି ଗୁରୁ ଶିଖର ଶୃଙ୍ଗ। ମନେ ରଖିବା ଫ୍ରେଣ୍ଡସ୍, ଗୁରୁ ଶିଖର ଶୃଙ୍ଗ ହେଉଛି ଏ ଆରାବଳି ରେଞ୍ଜର ସବୁଠାରୁ ଉଚ୍ଚତମ ଶୃଙ୍ଗ। ଏଠି ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ହେଲା, ଏଠାରେ ଦିଲୱାଡ଼ା ଜୈନ ଟେମ୍ପଲ ଅଛି। ଜୈନ ମାନଙ୍କର ଦିଲୱାଡ଼ା ମନ୍ଦିର ଅଛି। ଏଠି କାହାର ଅଛି? ଜୈନ ମାନଙ୍କର, ଯୋଉ ଜୈନ ଧର୍ମାବଲମ୍ବୀ ଯେଉଁମାନେ ଥାଆନ୍ତି, ସେମାନଙ୍କର ପ୍ରସିଦ୍ଧ ଧର୍ମସ୍ଥଳୀ ହେଉଛି ଦିଲୱାଡ଼ା, ଯାହାକି 1722 ମିଟର, ଯାହାର ଉଚ୍ଚତା ହେଉଛି 1722 ମିଟର, ଯାହାକି ମାଉଣ୍ଟ ଆବୁରେ ଅଛି। କୋଉଠି ଅଛି? ମାଉଣ୍ଟ ଆବୁ। ମନେ ରଖିବା friends, Mount Abu hills in Rajasthan. କୋଉଠି ଅଛି? ମାଉଣ୍ଟ ଆବୁରେ ଅଛି। ଅନ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫ୍ରେଣ୍ଡସ୍, ଏଠି ଅଲଗା କିଛି ପାସେସ୍ ଏଇ ବିନ୍ଧ୍ୟାନ ରେଞ୍ଜ, ଏଇ ଆରାବଳି ରେଞ୍ଜ ଦେଇକି ଯାଇଛି, ସରି, ଆରାବଳି ରେଞ୍ଜ ଦେଇକି ଯାଇଛି, ଯେମିତିକି ବାର, ପିପଲିଘାଟ, ଦେୱାରୀ, ଦେସୁରୀ ହେଲା, ଏସବୁ କିଛି ପାସେସ୍ ଯାଇଛି। ଏସବୁ ଜିନିଷ ଦେଖିନା ମ୍ୟାପ୍ ଦେଖି ନେବ ଫ୍ରେଣ୍ଡସ୍। ଏଇ ରହିଲା ଆମର, ଇଏ ହେଲା ଗୁଜୁରାଟ, ଇଏ ରହିଲା ରାଜସ୍ଥାନ, ଏଇଟା ହେଉଛି ଆମର ଆରାବଳି ରେଞ୍ଜ, ଇଏ ହେଉଛି ଆମର ଆରାବଳି ରେଞ୍ଜ। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ହେଲା ଆରାବଳି ରେଞ୍ଜ, ଯେଉଁଥିରେ କି ଏଇଟା ହେଲା ମାଉଣ୍ଟ ଆବୁ, ତା ତଳେ ରହିଲା ଆମର ଗୁରୁ ଶିଖର। ମନେ ରହିବ ଫ୍ରେଣ୍ଡସ୍, ମାଉଣ୍ଟ ଆବୁ, ଏଇଟା ହେଲା ଗୁରୁ ଶିଖର ରାଜସ୍ଥାନ, ତଳେ ରହିଲା ଗୁଜୁରାଟ, ମ୍ୟାପ୍ରେ ଦେଖିପାରୁଥିବେ। ଏବେ ଫ୍ରେଣ୍ଡସ୍ ଆସିବା ଇଷ୍ଟ ରାଜସ୍ଥାନ ଅପଲ୍ୟାଣ୍ଡସ୍, ପୂର୍ବ ରାଜସ୍ଥାନର ଯେଉଁ ହାଇ ପଏଣ୍ଟସ୍ ବା ଉପଲ୍ୟାଣ୍ଡସ୍ ଅଛି ତାକୁ ଦେଖିବା। ଫ୍ରେଣ୍ଡସ୍, ଇଏ ରହିଲା ଆମର ଆରାବଳି ରେଞ୍ଜର ଠିକ୍ ପୂର୍ବରେ ହିଁ ଅବସ୍ଥିତ। ଆମେ ଆରାବଳି ରେଞ୍ଜ ଦେଖିଲେ ଉପରେ, ତାର ଠିକ୍ ପୂର୍ବରେ ଯେଉଁ ରହିଲା ଥର୍ଡ ଡେଜର୍ଟ, ତାର ଏଇ ଉପରେ ରହିଲା ଆମର ଇଷ୍ଟ ରାଜସ୍ଥାନ ହାଇଲ୍ୟାଣ୍ଡସ୍ ବା ଅପଲ୍ୟାଣ୍ଡ ବୋଲି କୁହାଯାଉଛି। ଦେଖିନେବ, ଯାହାକି 23,200 ସ୍କୋୟାର କିଲୋମିଟର କଭର କରୁଛି, ଯାହାକି 23,000 ସ୍କୋୟାର କିଲୋମିଟର କଭର କରୁଛି। ଆଉ ଆର ହାଇ ଜେନେରାଲ ଏଲିଭେସନ ଅଛି 350 ମିଟର୍ସ। ଏଇଟା ଆମର ନର୍ଦର୍ନ ପାର୍ଟ, ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଯେଉଁ ଅଛି, ନର୍ଦର୍ନ ପାର୍ଟରେ ହିଁ ଇଏ ଗୋଟେ ପାର୍ଟ। ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ ଯେ ଆମେ ଡିଭାଇଡ୍ କରିଥିଲେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍, ମୋ ଡେକାନ ପ୍ଲେଟୁ ଆଉ ଇଷ୍ଟର୍ନ ହାଇଲ୍ୟାଣ୍ଡସ୍ ଆମେ ଡିଭାଇଡ୍ କରିଥିଲେ। ଏବେ ଆସିବା ମଧ୍ୟ ଭାରତ ପ୍ଲେଟୁକୁ। ସେଣ୍ଟ୍ରାଲ ହାଇଲ୍ୟାଣ୍ଡର ହିଁ ଏ ପାର୍ଟ, ଯିଏକି 22,000 square kilometre cover କରୁଛି। ଯେଉଁଥିରେ ନେକ୍ସଟ ଆସିବା ଆମେ ବୁନ୍ଦେଲଖଣ୍ଡ ଆଣ୍ଡ ବାଘେଲଖଣ୍ଡ ଅପଲ୍ୟାଣ୍ଡସକୁ ଆସିବ। ବୁନ୍ଦେଲଖଣ୍ଡ ଆଉ ବାଘେଲଖଣ୍ଡ ଅପଲ୍ୟାଣ୍ଡସକୁ ଆସିବ। ଫ୍ରେଣ୍ଡସ୍, ବୁନ୍ଦେଲଖଣ୍ଡ ପ୍ଲେଟୁ ଯାହାକି ୟମୁନା ରିଭରର ଦକ୍ଷିଣରେ ଅବସ୍ଥିତ। ବୁନ୍ଦେଲଖଣ୍ଡ ପ୍ଲେଟୁ ଯାହାକି ୟମୁନା ରିଭରର, ଆମେ ଦେଖିଥିଲେ ଯେ ଗଙ୍ଗା ସହିତ କେମିତି ୟମୁନା କନେକ୍ଟ କରୁଛି ଆସୁଛି, ୟମୁନା ରିଭରର ଠିକ୍ ଦକ୍ଷିଣରେ ହିଁ ରହିଛି ଆମର ବୁନ୍ଦେଲଖଣ୍ଡ ପ୍ଲେଟୁ। ସେଇଭଳି ମୁଁ କହିପାରିବି ୟାକୁ ଯେ ମାଲୱା ପ୍ଲେଟୁର ଆମର ଉତ୍ତରରେ ରହିଛି ବୁନ୍ଦେଲଖଣ୍ଡ ପ୍ଲେଟୁ, ଯାହାକି ଏଇ ବୁନ୍ଦେଲଖଣ୍ଡ ପ୍ଲେଟୁ ଯାହାକି ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶର ଠିକ୍ ବର୍ଡର ଏରିଆ। ଏଇ ବୁନ୍ଦେଲଖଣ୍ଡ ପ୍ଲେଟୁ ଯାହାକି ଉତ୍ତରପ୍ରଦେଶର 5ଟା ଡିଷ୍ଟ୍ରିକ୍ଟ ଆଉ ମଧ୍ୟପ୍ରଦେଶର 4ଟି ବର୍ଡର ଡିଷ୍ଟ୍ରିକ୍ଟକୁ ନେଇକିନା ହେଇଛି ଆମର ବୁନ୍ଦେଲଖଣ୍ଡ ପ୍ଲେଟୁ। ଠିକ୍ ବୁନ୍ଦେଲଖଣ୍ଡ ପ୍ଲେଟୁର ଠିକ୍ ତାର ଦକ୍ଷିଣରେ, ବୁନ୍ଦେଲଖଣ୍ଡ ପ୍ଲେଟୁର ଠିକ୍ ଦକ୍ଷିଣରେ ହିଁ ରହିଛି ଆମର ବାଘେଲଖଣ୍ଡ ପ୍ଲେଟୁ, ଯାହାକି ବୁନ୍ଦେଲଖଣ୍ଡର ସାଉଥ ଇଷ୍ଟରେ ରହିଛି, ଯାହାକି ଆମ ବୁନ୍ଦେଲଖଣ୍ଡର ସାଉଥ ଇଷ୍ଟରେ ହିଁ ରହିଛି। ଫ୍ରେଣ୍ଡସ୍, ଏ ଜାଗାରେ ଲାଇମ୍ ଷ୍ଟୋନ୍ସ ଦେଖାଯାଇଥାଏ। ଏଇ ରିଜିଅନଟା ସାଧାରଣତଃ ଲାଇମ୍ ଷ୍ଟୋନ୍ସ ଆଉ ସ୍ୟାଣ୍ଡଷ୍ଟୋନରେ ତିଆରି। ଏଠାରେ ହୋମଲକି ହିଲ୍ସ ଦେଖାଯାଏ, ଗ୍ରାନାଇଟ୍ସ ଦେଖାଯାଏ, ସ୍ୟାଣ୍ଡଷ୍ଟୋନ୍ ଦେଖାଯାଇଥାଏ। ନେକ୍ସଟ ଦେଖିବା ପଏଣ୍ଟସ୍। ଆମେ ଏଠି ମ୍ୟାପ୍ରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟା ହେଲା ଆମର ବୁନ୍ଦେଲଖଣ୍ଡ ପ୍ଲେଟୁ, ଯାହାର କି ଦକ୍ଷିଣରେ, ଦକ୍ଷିଣ ଓ ପଶ୍ଚିମରେ, ଦକ୍ଷିଣ ପଶ୍ଚିମରେ ବା ସାଉଥ ୱେଷ୍ଟରେ ଅଛି ଆମର ମାଲୱା ପ୍ଲେଟୁ, ଯେତେବେଳେ କି ବୁନ୍ଦେଲଖଣ୍ଡର ଇଷ୍ଟର୍ନ ଆଉ ସାଉଥ ଇଷ୍ଟରେ, ଦକ୍ଷିଣ ଏପଟେ ରହିଲା ତଳ ଦକ୍ଷିଣ, ଏପଟେ ହେଲା ପୂର୍ବ, ତ ଦକ୍ଷିଣ ପୂର୍ବରେ ରହିଛି ଆମର ବାଘେଲଖଣ୍ଡ ପ୍ଲେଟୁ। କ'ଣ ଅଛି? ବାଘେଲଖଣ୍ଡ ପ୍ଲେଟୁ। ଏଇଟା ଆମେ ବୁନ୍ଦେଲଖଣ୍ଡ ପ୍ଲେଟୁ, ଯାହାକି ଏପଟେ ହେଲା ଆମର ଉତ୍ତରପ୍ରଦେଶ, ମଝିରେ ହେଲା ମଧ୍ୟପ୍ରଦେଶ। ଉତ୍ତରପ୍ରଦେଶର 5ଟା ଡିଷ୍ଟ୍ରିକ୍ଟ ଆଉ ମଧ୍ୟପ୍ରଦେଶର 4ଟି ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏଇ ଆମର ବୁନ୍ଦେଲଖଣ୍ଡ ପ୍ଲେଟୁ, ଯାହାର କି ଦକ୍ଷିଣରେ, ଦକ୍ଷିଣ ଆଉ ପୂର୍ବରେ ରହିଛି ଆମର ବାଘେଲଖଣ୍ଡ ପ୍ଲେଟୁ। ଆକୁ ରିମେମ୍ବର କରନ୍ତୁ ଫ୍ରେଣ୍ଡସ୍, ତିନିଟା ମନେ ରହିଯିବ। ମାଲୱା ପ୍ଲେଟୁ, ଉପରେ ହେଲା ଆମର ବୁନ୍ଦେଲଖଣ୍ଡ ପ୍ଲେଟୁ, ଏଠି ହେଲା ଆମର ବାଘେଲଖଣ୍ଡ ପ୍ଲେଟୁ, ଏ ସାଇଡ୍ରେ ହେଲା ଆମର ଛୋଟନାଗପୁର ପ୍ଲେଟୁ, ଆଉ ଦକ୍ଷିଣରେ ହେଲା ଆମର ଡେକାନ ପ୍ଲେଟୁ, ଦକ୍ଷିଣରେ ରହିଲା ଆମର ଡେକାନ ପ୍ଲେଟୁ। ଏଠି ଫ୍ରେଣ୍ଡସ୍ ଆମ ଓଡ଼ିଶା, ମାଲକାନଗିରି, କୋରାପୁଟ ଏସବୁ ଏରିଆ ଏଠି ଦେଖାଯାଉଛି ଦଣ୍ଡକାରଣ୍ୟ ପ୍ଲେଟୁ। ଇଏ ହେଉଛି ଆମର ଦଣ୍ଡକାରଣ୍ୟ ପ୍ଲେଟୁ। ଯେତେବେଳେ କି ତେଲେଙ୍ଗାନା ଷ୍ଟେଟ୍ରେ ହେଇଛି ଆମର ତେଲେଙ୍ଗାନା ମାଳଭୂମି, ଦଣ୍ଡକାରଣ୍ୟ ମାଳଭୂମି, ଇଏ ହେଲା ଆମର ତେଲେଙ୍ଗାନା ମାଳଭୂମି। ସେଇଭଳି କର୍ଣ୍ଣାଟକ ଷ୍ଟେଟ୍ରେ ଏଠି ଆପଣ ମ୍ୟାପ୍ରେ ଦେଖିପାରୁଥିବେ, ଇଏ ହେଲା ଆମର କର୍ଣ୍ଣାଟକ ପ୍ଲେଟୁ। ଇଏ ରହିଲା ଆମର ଭାରତର ପ୍ଲେଟୁ ସମୂହ। ଆଉ ଥରେ ପୁଣି ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ବୁନ୍ଦେଲଖଣ୍ଡ ପ୍ଲେଟୁ, ମାଲବା ପ୍ଲେଟୁ ରହିଲା ଏଠି, ଡେକାନ ପ୍ଲେଟୁ, ଦକ୍ଷିଣାତ୍ୟ ପ୍ଲେଟୁ, ସେଇଭଳି ରହିଲା ତେଲେଙ୍ଗାନା ପ୍ଲେଟୁ ଆଉ ଦଣ୍ଡକାରଣ୍ୟ ପ୍ଲେଟୁ। ଆମ ମାଲକାନଗିରି ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟ ଏସବୁ ଜିନିଷ ଆମ ଦଣ୍ଡକାରଣ୍ୟ ପ୍ଲେଟୁରେ ଆସୁଛି। ମାଲକାନଗିରି ଅଛି ନା ଡିଏନକେ ସ୍କୋୟାର, ଡିଏନକେ ଛକ, ଡିଏନକେ ମିନ୍ସ ଦଣ୍ଡକାରଣ୍ୟ। ଏଠି ଆଉ ଗୋଟେ ପ୍ଲେଟୁ ରହିଲା, ତାକୁ ଶିଲଂ ପଠାର, ଶିଲଂ ପ୍ଲେଟୁ ବା ମେଘାଳୟ ପ୍ଲେଟୁ ବୋଲି କହିଥାଏ। ଦେଖିନେବା ଏବେ ଏଇ ବୁନ୍ଦେଲଖଣ୍ଡ ଆଉ ବାଘେଲଖଣ୍ଡ ରିଜିଅନରେ ବା ପ୍ଲେଟୁରେ କିଛି ଷ୍ଟ୍ରିମ୍ସ ଅଛି, ଯେମିତିକି ବେତୱା ନଦୀ ଆଉ କେନ୍ ନଦୀ। ମନେ ରଖିବା, ବେତୱା ରିଭର ଆଉ କେନ୍ ରିଭର, ଯିଏକି ପାହାଡ଼କୁ କାଟିକି ଗର୍ଜେ ସବୁ କ୍ରିଏଟ୍ କରିଛି। ପାହାଡ଼କୁ କାଟିକି ନଦୀର ଅଟୋମେଟିକାଲି କନଷ୍ଟାଣ୍ଟ ଫ୍ଲୋରେ କ'ଣ ହୁଏ, ପାହାଡ଼ ମଧ୍ୟ କଟିଯାଏ। ସେଥିପାଇଁ କୁହାଯାଏ ନା ଓଡ଼ିଆରେ ଯେ ଧୀର ପାଣି, ଗୋଟେ କାହାବତ ଯେମିତି କହୁଛେ, ଧୀର ପାଣି ପଥର କାଟେ। ତ ପଥରକୁ ମଧ୍ୟ ପାହାଡ଼କୁ ସେ କାଟିକି ଗର୍ଜେସ୍ କ୍ରିଏଟ୍ କରିଥାଏ। ତ ରକି ବ୍ୟାଙ୍କ ସବୁ କ୍ରିଏଟ୍ ହେଇଛି ଆଉ ୱାଟରଫଲ୍ ଜାଗା ଜାଗାରେ ସବୁ ୱାଟରଫଲ୍ କ୍ରିଏଟ୍ ହେଇଥାଏ। ଆଉ ଯେହେତୁ ଏଇ ହାଇଲ୍ୟାଣ୍ଡସ୍ ବା ଅପଲ୍ୟାଣ୍ଡସ୍ ହେଇକି ଅଛି, ଉଚ୍ଚ ଜାଗା ହେଇକି ଅଛି, it is unfit for cultivation. ଇଏ କୃଷି ଉପଯୋଗୀ ଜାଗା ନୁହଁ। ଆଉ ଗୋଟେ ଜିନିଷ ହେଲା, ଇଏ ହେଉଛି ସିନାଇଲ୍ ଟପୋଗ୍ରାଫିର ଗୋଟେ, ସିନାଇଲ୍ ମିନ୍ସ ଜରାଜୀର୍ଣ୍ଣ ସ୍ଥାନ, ଯାହାକି ବହୁତ ପୁରୁଣା ହେଇଯାଇଛି, ଯୋଉ ଜରାଜୀର୍ଣ୍ଣ ହେଇକିନା ଅଛି, ଖଣ୍ଡ ଖଣ୍ଡ ହେଇକି ଅଛି। ସିନାଇଲ୍ ମିନ୍ସ ଜରାଜୀର୍ଣ୍ଣ ଅବସ୍ଥା। ତ ଏଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ସିନାଇଲ୍ ଟପୋଗ୍ରାଫିର କ୍ୟାରେକ୍ଟରିଷ୍ଟିକ୍ସ ଏଠାରେ ଦେଖାଯାଇଥାଏ। ଏବେ ଆସିବା ମାଲୱା ପ୍ଲେଟୁ। ଏଠି ଆମେ ତ ଦେଖିଲେ ମ୍ୟାପ୍ରେ, ଆଉ ଥରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜଣେଇ ଦିଏ, ଦେଖେଇ ଦିଏ ଆପଣଙ୍କୁ। ମ୍ୟାପ୍ ଷ୍ଟଡି ଦ୍ୱାରା ବହୁତ ଶୀଘ୍ର ମନେ ରହିଯାଇଥାଏ। ବୁନ୍ଦେଲଖଣ୍ଡ ପ୍ଲେଟୁର ଠିକ୍ ଅଛି ଆମର ସାଉଥ ଆଉ ୱେଷ୍ଟରେ ଅଛି। ସାଉଥ ୱେଷ୍ଟରେ କ'ଣ ଅଛି ଆମର ମାଲୱା ପ୍ଲେଟୁ, ଯାହାର କି ଦକ୍ଷିଣରେ ଆମେ ବିନ୍ଧ୍ୟାନ ରେଞ୍ଜ ଦେଖିବାକୁ ପାଇବା। ଏବେ ଫ୍ରେଣ୍ଡସ୍ ଆସିବା ପଏଣ୍ଟସକୁ ଆସିବା, କ'ଣ କହୁଛି ଫ୍ରେଣ୍ଡସ୍। ଏଇ ମାଲୱା ପ୍ଲେଟୁ ଯାହାର କି ଆମର ଉତ୍ତରରେ, ମାଲୱା ପ୍ଲେଟୁ ଉତ୍ତରରେ ଆରାବଳି ରେଞ୍ଜ ଅଛି ଆଉ ତାର ଦକ୍ଷିଣରେ ଆମର ବିନ୍ଧ୍ୟାନ ରେଞ୍ଜ ଅଛି। ସେଇଭଳି ପୂର୍ବ ପଟେ ଆମର ରହିଲା ବୁନ୍ଦେଲଖଣ୍ଡ ପ୍ଲେଟୁ, ଯାହାକି ଆମେ ମ୍ୟାପ୍ରେ ଦେଖିଲେ। ଏବେ ଆସିବା, ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଲା ଆମର ଏଇ ମଝି ଜାଗା, ଏଇ ଯାହାକୁ କୁହାଯାଉଛି ଆମର ମାଲୱା ପ୍ଲେଟୁ। ମାଲୱା ପ୍ଲେଟୁ ଯେଉଁଟାକି ଏପଟେ ହେଲା ବିନ୍ଧ୍ୟାନ ରେଞ୍ଜ, ଏଇଟା ହେଲା ଆମର ବିନ୍ଧ୍ୟାନ ରେଞ୍ଜ, ତଳେ ଏପଟେ ହେଲା ଆମର ଆରାବଳି ରେଞ୍ଜ। ନେକ୍ସଟ ଦେଖିବା କ'ଣ କହୁଛି। ଏଠି ଫ୍ରେଣ୍ଡ ଦେଖିପାରୁଥିବେ, ଏ ହେଲା ଆମର ମାଲୱା ପ୍ଲେଟୁ।
ମାଲୱା ପ୍ଲେଟୁର ଠିକ୍ ତଳେ ହିଁ ରହିଛି ଆମର ବିନ୍ଧ୍ୟାନ ରେଞ୍ଜ। ଏଇଟା ହେଲା ଆମର ବିନ୍ଧ୍ୟାନ ରେଞ୍ଜ। ଆଉ ମାଲୱା ପ୍ଲେଟୁର ଆମର ଉତ୍ତରରେ ରହିଲା ଆମର ମେୱାର ପ୍ଲେଟୁ ବା ଏଇଟା ହେଲା ମେୱାର ପ୍ଲେଟୁ ଅଛି, ତା ଉପରେ ହେଲା ଆମର ଆରାବଳି ରେଞ୍ଜ। ମନେ ରଖିବା ଫ୍ରେଣ୍ଡସ୍, ମାଲୱା ପ୍ଲେଟୁର ଉତ୍ତର ଆଉ ପଶ୍ଚିମରେ ରହିଛି ଆମର ମାରୱାର ପ୍ଲେଟୁ ବା ମେୱାର ପ୍ଲେଟୁ, ମାରୱାର ପ୍ଲେଟୁ, ମାରୱାଡ଼ ପ୍ଲେଟୁ ବା ମେୱାର ପ୍ଲେଟୁ ରହିଛି। ଆଉ ତାର ଉତ୍ତରରେ ରହିଛି ଆମର ଆରାବଳି ରେଞ୍ଜ। ଉତ୍ତର ଓ ପଶ୍ଚିମ ରହିଛି ଆରାବଳି ରେଞ୍ଜ। ସେଇଭଳି ତଳେ ରହିଲା ଏଠି ଆମର ମାଲୱା ପ୍ଲେଟୁର ଠିକ୍ ଦକ୍ଷିଣରେ ରହିଛି ଆମର ବୁନ୍ଦେଲଖଣ୍ଡ ପ୍ଲେଟୁ, ଉପରେ ରହିଲା ମଧ୍ୟ ଭାରତ ପ୍ଲେଟୁ। ଏଟା ହେଲା ଆମର ମଧ୍ୟ ଭାରତ ପ୍ଲେଟୁ। ମାଲୱା ପ୍ଲେଟୁର ଉତ୍ତରରେ ରହିଲା, ସମ୍ପୂର୍ଣ୍ଣ ଭାବେ ଉତ୍ତରରେ ରହିଲା ଆମର ମଧ୍ୟ ଭାରତ ପ୍ଲେଟୁ। ସେଇଭଳି ଉତ୍ତର ଆଉ ପୂର୍ବ ରହିଲା ଆମର ବୁନ୍ଦେଲଖଣ୍ଡ ପ୍ଲେଟୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟା ହେଲା ତଳେ ରହିଲା ଆମର ବିନ୍ଧ୍ୟାନ ରେଞ୍ଜ, ତଳେ ରହିଲା ଏଠି ଆମର ନର୍ମଦା ନଦୀ, ତଳେ ରହିଲା ନର୍ମଦା ନଦୀ ଯିଏକି ଡିଭାଇଡ୍ କରୁଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍ ଆଉ ଡେକାନ ପ୍ଲେଟୁକୁ ଡିଭାଇଡ୍ କରୁଛି। ତା ତଳେ ରହିଲା ଆମର ସାତପୁରା ରେଞ୍ଜ। ଠିକ୍ ଅଛି, ଏବେ ଦେଖିବା କ'ଣ କହୁଛି ନୋଟ୍ସ ଆମର। ଫ୍ରେଣ୍ଡସ୍, ଏଇଠି ମାହି ନଦୀ ଆଉ ନର୍ମଦା ନଦୀ ଯିଏକି ଆରବିଆନ ସିରେ ପଡ଼ୁଛି, ଏଇ ମାଲୱା ପ୍ଲେଟୁ ଦେଇକିନା ହିଁ, ଏଇ ମାଲୱା ପ୍ଲେଟୁ ଦେଇକିନା ହିଁ ଆମର ହେଇଛି ମାହି ନଦୀ ଆଉ ନର୍ମଦା ନଦୀ ଯିଏକି କାଟିକି ଯାଉଛି ଆରବିଆନ ସିରେ ପଡ଼ୁଛି। କିନ୍ତୁ ଯେତେବେଳେ କି ଏଇ ହାଇଲ୍ୟାଣ୍ଡରୁ ହିଁ ଷ୍ଟାର୍ଟ କରିକିନା ଚମ୍ବଲ ଆଉ ବେତୁଆ ନଦୀ ଯିଏକି ଯାଇକିନା ୟମୁନାରେ ପଡ଼ୁଛି, ଆଉ ୟମୁନା ଯେତେବେଳେ କି ଆମର ବେ ଅଫ୍ ବେଙ୍ଗଲ ପଡ଼ୁଛି ବା ବଙ୍ଗୋପସାଗର ପଡ଼ୁଛି। ଫ୍ରେଣ୍ଡସ୍, ରିମେମ୍ବର ଯେ ମୁଁ ଅଲରେଡ଼ି କହିଲି, ଗୋଟେ ଜିନିଷ କହିଲି, ଗୋଟେ ହେଲା ବେତୁଆ ନଦୀ ଆଉ ଗୋଟେ ହେଲା ସରି ମାହି ନଦୀ ଆଉ ନର୍ମଦା ନଦୀ ଯିଏକି ଆମର ପଡ଼ୁଛି ଆରବିଆନ ସିରେ ପଡ଼ୁଛି, ଗଲ୍ଫ ଅଫ୍ ଖମ୍ବାତରେ ପଡ଼ୁଛି, ସରି ଗଲ୍ଫ ଅଫ୍ ଖମ୍ବାତରେ ପଡ଼ୁନି, ସେ ଆରବିଆନ ସିରେ ପଡ଼ୁଛି। କିନ୍ତୁ ଯେତେବେଳେ କି ଚମ୍ବଲ ଆଉ ବେତୁଆ ଆମେ ଦେଖିଥିଲେ ଯେତେବେଳେ ଆଟଲାସରେ, ଯେ ଚମ୍ବଲ ଆଉ ବେତୁଆ ନଦୀ ଯାହାକି ଆମର ପଡ଼ୁଛି ୟମୁନା ସହିତ ଟଚ୍ କରୁଛି, ଆଉ ଯାହାକି ଅଲ୍ଟିମେଟଲି ପଡ଼ୁଛି ବେ ଅଫ୍ ବେଙ୍ଗଲରେ, ଗଙ୍ଗା ସହିତ ମିଶିକିନା କ'ଣ ହେଉଛି ବେ ଅଫ୍ ବେଙ୍ଗଲରେ ପଡ଼ୁଛି। କିନ୍ତୁ ମନେ ରଖନ୍ତୁ ଇଷ୍ଟ ଫ୍ଲୋଇଂ ଆଉ west flowing, east flowing river କ'ଣ ଆମର ମାହି ଆଉ ନର୍ମଦା ହେଉଛି ୱେଷ୍ଟ ଫ୍ଲୋଇଂ ନଦୀ। ମାହି ଆଉ ନର୍ମଦା ହେଉଛି ଆମର ୱେଷ୍ଟ ଫ୍ଲୋଇଂ ବା ପଶ୍ଚିମ ପଟେ ପଡ଼ୁଥିବା ବା ଆରବିଆନ ସିରେ ପଡ଼ୁଥିବା ନଦୀ ଗୁଡ଼ିକ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆଟଲାସରେ ଦେଖିବା ଆମେ, ଦେଖିବା ମ୍ୟାପ୍ରେ ନର୍ମଦା ନଦୀ, ତାପି ନଦୀ, ଏଇଟା ହେଲା ମାହି ନଦୀ, ଏଇଟା ହେଲା ଆମର ମାହି ନଦୀ ଯାହାକି ଗଲ୍ଫ ଅଫ୍ ଖମ୍ବାତରେ ପଡ଼ୁଛି, ଯାହାକି ଗଲ୍ଫ ଅଫ୍ ଖମ୍ବାତରେ ପଡ଼ୁଛି। ଦେଖିପାରିବେ ଏଠି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆମର ନର୍ମଦା ରିଫ୍ଟ କ୍ରିଏଟ୍ ହେଇଛି। ମୁଁ ଅଲରେଡ଼ି କହିଥିଲି ଯେ ଭ୍ରଂଶ କାଟି ବା କୌଣସି ବ୍ୟବସ୍ଥା ଦ୍ୱାରା କୌଣସି ପ୍ରକୃତିର ନେଚର ଅନୁସାରେ ସେ ତଳୁ ଖସି ପଡ଼ିଛି, ଆଉ ସେଇ ଖସିବା ଜାଗା, ସେ ଗଡ଼ାଣିଆ ଜାଗାରେ ହିଁ କ'ଣ ହେଇଛି ନା ଆମର ନଦୀ ଗୁଡ଼ିକ ନର୍ମଦା ଆଉ ତାପି ନଦୀ ଯାଇଛି। କହିଥିଲି ଯେ ଆମର ନର୍ମଦା ନଦୀ, ସେଇଭଳିଆ ମହାନଦୀ ଆଉ ଆମର ତାପି ନଦୀ, ଏମାନେ ହେଉଛି ରିଫ୍ଟ ରିଭର, ଏମାନେ ହେଉଛନ୍ତି ରିଫ୍ଟ ରିଭର। ତାପରେ ଦେଖିବା ଫ୍ରେଣ୍ଡସ୍, ଏଠାରେ ଏଇସବୁ ଜାଗାରେ, ଏଇ ପ୍ଲେସ୍ରେ ଯେହେତୁ ବହୁତ ପୁରାତନ କାଳରେ ଏଠାରେ ଆଗ୍ନେୟ ଉଦ୍ଗୀରଣ ହେଇଥିଲା, ଲାଭା ଫ୍ଲୋ ହେଇଥିଲା, ସେଥିପାଇଁ ଏଠାରେ ବ୍ଲାକ୍ ସଏଲ୍ସ ବା କୃଷ୍ଣ ମୃତ୍ତିକା ଦେଖାଯାଇଥାଏ। ଏବେ ଆସିବା ବିନ୍ଧ୍ୟାନ ରେଞ୍ଜ। ବିନ୍ଧ୍ୟାନ ରେଞ୍ଜ ଯାହାକି ନର୍ମଦା ନଦୀ ରିଫ୍ଟ ଭ୍ୟାଲିର, ନର୍ମଦା ରିଫ୍ଟ ଭ୍ୟାଲିର ଠିକ୍ ପ୍ୟାରାଲାଲରେ ହିଁ ରହିଛି। ଫ୍ରେଣ୍ଡସ୍, ମନେ ରଖିବା ଯେ ନର୍ମଦା ନଦୀର ଠିକ୍ ଉପରେ, ନର୍ମଦା ନଦୀର ଠିକ୍ ଉପରେ ରହିଛି ବିନ୍ଧ୍ୟାନ ରେଞ୍ଜ, ଆଉ ନର୍ମଦା ନଦୀ, ନର୍ମଦା ରିଫ୍ଟ ଭ୍ୟାଲିର ଠିକ୍ ଦକ୍ଷିଣରେ ରହିଛି ଆମର ସାତପୁରା ରେଞ୍ଜ। ମନେ ରହିବ ଫ୍ରେଣ୍ଡସ୍, ନର୍ମଦା ଉପରେ ହେଲା ବିନ୍ଧ୍ୟା ରେଞ୍ଜ, ନର୍ମଦା ତଳେ ରହିଲା ସାତପୁରା ରେଞ୍ଜ। ଏଇ ନର୍ମଦା ନଦୀ ଯାହାକି ଆମ ଇଷ୍ଟ ୱେଷ୍ଟ ଡିରେକ୍ସନ, ଏଠି ଆକ୍ଚୁଆଲି ଆମର ଲେଖା ହେଇଛି ଜୋବାତ, ଓକେ, ଦେନ୍ ୱେଷ୍ଟ ଟୁ ଇଷ୍ଟ ପର୍ଯ୍ୟନ୍ତ ଆମର ଜୋବାତ ଡିଷ୍ଟ୍ରିକ୍ଟ, ଗୁଜୁରାଟର ଜୋବାତରୁ ଆରମ୍ଭ କରିକିନା ବିହାର ସାସାରାମ ପର୍ଯ୍ୟନ୍ତ ଆର ଡିଷ୍ଟାନ୍ସ ହେଉଛି 1200 କିଲୋମିଟର। ମନେ ରଖିବା ଯେ ଗୁଜୁରାଟର ଜୋବାତରୁ ଆରମ୍ଭ କରିକିନା ବିହାର ସାସାରାମ ପର୍ଯ୍ୟନ୍ତ ରହିଛି ଆମର ବିନ୍ଧ୍ୟାନ ରେଞ୍ଜ। ଏଠି ମ୍ୟାପ୍ରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ରହିଲା ଏଠି ଆମର ଗୁଜୁରାଟର ଜୋବାତରୁ ଷ୍ଟାର୍ଟ କରିକିନା, ଗୁଜୁରାଟର ଜୋବାତରୁ ଷ୍ଟାର୍ଟ କରିକିନା ଆମର ବିହାରର ସାସାରାମ ପର୍ଯ୍ୟନ୍ତ ଏଇ ଯେଉଁ ଦେଖାଯାଉଛି, ଇଏ ହେଉଛି ଆମର ବିନ୍ଧ୍ୟାନ ରେଞ୍ଜ। ମଝିରେ ରହିଲା ଏଠି ଆମର ନର୍ମଦା ରିଫ୍ଟ ଭ୍ୟାଲି, ଆଉ ତାର ଦକ୍ଷିଣରେ ନର୍ମଦା ରିଫ୍ଟ ଭ୍ୟାଲିର ଠିକ୍ ଦକ୍ଷିଣରେ ରହିଲା ଆମର ସାତପୁରା ରେଞ୍ଜ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମ୍ୟାପ୍ରେ ଏଠି ହେଲା ଆମର ନର୍ମଦା, ମଝିରେ ରହିଲା ଆମର ନର୍ମଦା ରିଫ୍ଟ ଭ୍ୟାଲି, ତଳେ ରହିଲା ଆମର ତାପି ରିଫ୍ଟ ଭ୍ୟାଲି, ଆଉ ତଳେ ରହିଲା ଏଠି ରହିଲା ଆମର ସାତପୁରା ହିଲ୍ସ ବା ସାତପୁରା ରେଞ୍ଜ, ଉପରେ ରହିଲା ଆମର ବିନ୍ଧ୍ୟାନ ରେଞ୍ଜ। ଏବେ ଦେଖିବା ନେକ୍ସଟ ପଏଣ୍ଟସ୍ କ'ଣ କହୁଛି ଫ୍ରେଣ୍ଡସ୍। ଆର ଯାହାର ହାଇଏଷ୍ଟ ବା ଜେନେରାଲ ଏଲିଭେସନ ହେଉଛି 400 ରୁ 700 ମିଟର୍ସ। ଏଇ ଜାଗାରେ ହରିଜେଣ୍ଟାଲି ସେଡିମେଣ୍ଟାରୀ ରକ୍ ସବୁ ଦେଖାଯାଇଥାଏ।
ଏଇ ବିନ୍ଧ୍ୟାନ ରେଞ୍ଜ ହିଁ ଗୋଟେ ୱାଟର ସେଟ୍ କ୍ରିଏଟ୍ କରୁଛି, ଯାହାକି ସେପାରେଟ୍ କରୁଛି ଆମର ନର୍ଥ ଫ୍ଲୋଇଂ ରିଭର ଆଉ ଗଙ୍ଗା, ନର୍ଥ ଫ୍ଲୋଇଂ ରିଭରର, ଗଙ୍ଗା ସିଷ୍ଟମର ନର୍ଥ ଫ୍ଲୋଇଂ ରିଭର୍ସ ଗୁଡ଼ିକ ଆଉ ପେନିନସୁଲାର ବା ମାଳଭୂମି ଯେଉଁ ନଦୀ ଗୁଡ଼ିକ ଅଛି, ଯାହାକି ଆମର ପଡ଼ୁଛି ବେ ଅଫ୍ ବେଙ୍ଗଲରେ ପଡ଼ୁଛି, ଯାହାକି ସେପାରେଟ୍ କରୁଛି ବିନ୍ଧ୍ୟାନ ରେଞ୍ଜ। ମନେ ରଖିବା ଫ୍ରେଣ୍ଡସ୍, ବୁଝନ୍ତୁ ଯେ ବିନ୍ଧ୍ୟାନ ରେଞ୍ଜ ଆମର ଡିଭାଇଡ୍ କରୁଛି, ସେପାରେଟ୍ କରୁଛି ଆମର ଗଙ୍ଗା ସିଷ୍ଟମର ନର୍ଥ ଫ୍ଲୋଇଂ ରିଭର ଆଉ ପେନିନସୁଲାର ରିଭର୍ସକୁ ସେପାରେଟ୍ କରୁଛି ଏଇ ବିନ୍ଧ୍ୟାନ ରେଞ୍ଜ। ଏଇ ବିନ୍ଧ୍ୟାନ ରେଞ୍ଜରେ ଆମେ କଣ୍ଟିନ୍ୟୁସଲି କନଷ୍ଟାଣ୍ଟ ଆମେ ଇଷ୍ଟର୍ନ ସାଇଡ୍ ଯିବା, ଦେନ୍ ଆମେ ପାଇବା ଭର୍ନର ହିଲ୍ସ, କାଇମୁର ହିଲ୍ସ, ପାନ୍ନା ହିଲ୍ସ। ସେଇଭଳି ଆମେ ମୈକାଲ ରେଞ୍ଜ ମଧ୍ୟ ଏଇ ବିନ୍ଧ୍ୟା ଆଉ ସାତପୁରା ରେଞ୍ଜର ଠିକ୍ ମଝିରେ ଆମେ ପାଇବା ମୈକାଲ ରେଞ୍ଜ। ଫ୍ରେଣ୍ଡସ୍, ମନେ ରଖିବା, ଏଇ ବିନ୍ଧ୍ୟା ରେଞ୍ଜର ହିଁ ଇଷ୍ଟ ୱାର୍ଡ ଯଦି ଆମେ ଯାଉଛେ, ପୂର୍ବ ପଟେ ଯାଉଛେ, ତାହେଲେ ଆମେ ଭର୍ନର ହିଲ୍ସ ପାଇବା। ମନେ ରଖିବା, ଭର୍ନର ହିଲ୍ସ, କୈମୁର ହିଲ୍ସ ପାଇବା, ସେଭଳି ପନ୍ନା ହିଲ୍ସ ମଧ୍ୟ ପାଇବା, ଏଇ ରେଞ୍ଜରେ ହିଁ ପାଇଯିବା। ଯେତେବେଳେ କି ମୈକାଲ ରେଞ୍ଜ ଯାହାକି କନେକ୍ଟ କରୁଛି ବିନ୍ଧ୍ୟା ଆଉ ସାତପୁରା ମାଉଣ୍ଟେନକୁ କନେକ୍ଟ କରୁଛି। ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଆମର ହେଲା, ଏଠି ହେଲା ଆମର ଏଠି ମ୍ୟାପ୍ରେ ଦେଖିନେବା, ଏଠି ହେଲା ଆମର ଭର୍ନାର ହିଲ୍ସ, ସେଭଳି ପେନାର ହିଲ୍ସ ସବୁ, ଏଇସବୁ ଆମେ ପାନା ହିଲ୍ସ, ଏଇସବୁ ଜାଗାରେ ହିଁ ଆମେ ଏଇ ବିନ୍ଧ୍ୟାନ ରେଞ୍ଜରେ ହିଁ ଆମେ ଦେଖିବାକୁ ପାଇବା। ଏବେ ଦେଖିବା ଫ୍ରେଣ୍ଡସ୍, ଛୋଟନାଗପୁର ପ୍ଲେଟୁ ଆମେ ଆଟଲାସ ଯେତେବେଳେ ଦେଖିଥିଲେ, ଯାହାକି ବୁନ୍ଦେଲଖଣ୍ଡ ପ୍ଲେଟୁର, ଆମର ବୁନ୍ଦେଲଖଣ୍ଡ ପ୍ଲେଟୁ ଅଛି, ତାର ଇଷ୍ଟରେ ଆମର ଅଛି ଛୋଟନାଗପୁର ପ୍ଲେଟୁ। ସେଭଳି ବାଘେଲଖଣ୍ଡ ପ୍ଲେଟୁର ଦକ୍ଷିଣ ଓ ପୂର୍ବ ପଟେ ରହିଲା ଆମର ଛୋଟନାଗପୁର ପ୍ଲେଟୁ। ବୁନ୍ଦେଲଖଣ୍ଡର ଦକ୍ଷିଣରେ ବା ବାଘେଲଖଣ୍ଡର ଆମର ପୂର୍ବରେ ଆମର ରହିଛି ଆମର ଛୋଟନାଗପୁର ପ୍ଲେଟୁ, ଯାହାକି ଆମ ଦେଶର ଝାଡ଼ଖଣ୍ଡ ଷ୍ଟେଟ୍ ଆଉ ଛତିଶଗଡ଼ ଆଉ ୱେଷ୍ଟବେଙ୍ଗଲକୁ କଭର କରୁଛି ଏଇ ଛୋଟନାଗପୁର ପ୍ଲେଟୁ, ଯାହାକି ଆମ ଦେଶର ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ୱେଷ୍ଟବେଙ୍ଗଲ ଷ୍ଟେଟକୁ କଭର କରୁଛି ଏଇ ଛୋଟନାଗପୁର ପ୍ଲେଟୁ। ଏବେ ଦେଖିବା ଫ୍ରେଣ୍ଡସ୍, ଏଇ ଛୋଟନାଗପୁର ପ୍ଲେଟୁ ଯାହାକି ସମୁଦ୍ର ପତ୍ତନ ଠାରୁ 700 ମିଟର ଉଚ୍ଚରେ ଅବସ୍ଥିତ ଅଛି। ଆଉ ଏଇ ଛୋଟନାଗପୁର ପ୍ଲେଟୁ ରିଜନ ଯାହାକି ମାଇନିଂ ପାଇଁ ଆଇରନ୍, ମାଙ୍ଗାନିଜ, କୋଲ୍ ଆଉ ୟୁରାନିୟମର ଗନ୍ତାଘର। ଫ୍ରେଣ୍ଡସ୍, ଏଇ ଛୋଟନାଗପୁର ପ୍ଲେଟୁ ଦେଇକି ନାହିଁ, ଏଇ ଛୋଟନାଗପୁର ପ୍ଲେଟୁକୁ କାଟିକି ନାହିଁ ଦାମୋଦର ନଦୀ ବହୁଛି, ଯାହାକି ଟଚ୍ କରୁଛି ହୁଗୁଳି ନଦୀ, ୱେଷ୍ଟବେଙ୍ଗଲର ହୁଗୁଳି ନଦୀକୁ ଟଚ୍ କରୁଛି। ଦାମୋଦର ନଦୀ ହିଁ ଏଇ ଛୋଟନାଗପୁର ପ୍ଲେଟୁରୁ ବାହାରିଥିବା ଦାମୋଦର ନଦୀ ହୁଗୁଳି ନଦୀରେ ଟଚ୍ କରିକିନା ଗଙ୍ଗାରେ ପହଞ୍ଚୁଛି, ହୁଗୁଳି ନଦୀରେ ଟଚ୍ କରୁଛି, ଯାହାକି which is known for its coal deposits. ଏଠାରେ ପ୍ରାକୃତିକ ମାଇନିଂ, ଯେଠି କୋଲ୍, କୋଇଲା ଏଠାରେ ବହୁତ ମିଳେ ବା କୋଇଲା ହେଉଛି ଏଠାର ଗନ୍ତାଘର। ଏଇ ଛୋଟନାଗପୁର ପ୍ଲେଟୁର ଆମର ନର୍ଥ ଇଷ୍ଟରେ ହାଜାରିବାଗ ପ୍ଲେଟୁ ଅଛି। ଛୋଟନାଗପୁର ପ୍ଲେଟୁର ଆମେ ଯଦି ନର୍ଥ ଇଷ୍ଟ ଯିବା, ଦେନ୍ ତାର ଠିକ୍ ନର୍ଥ ଇଷ୍ଟରେ ରହିଛି ହାଜାରିବାଗ ପ୍ଲେଟୁ। ସେଇଭଳି ଇଷ୍ଟରେ ଆମର ଅଛି ପାରସନାଥ ହିଲ୍ସ ଆଉ ସାଉଥ ଇଷ୍ଟ ରହିଛି ରାଞ୍ଚି ହିଲ୍ସ। ଦେଖିନେବା ଫ୍ରେଣ୍ଡସ୍, ଏବେ ଜିନିଷ ଗୁଡ଼ା ମ୍ୟାପ୍ରେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ବ୍ଲୁ କଲର୍ର, ଇଏ ରହିଲା ଆମର ଛୋଟନାଗପୁର ପ୍ଲେଟୁ ଆଉ ତାର ଠିକ୍ ଉପରେ ରହିଲା ଆମର ହାଜାରିବାଗ ପ୍ଲେଟୁ। ସେଇଭଳି ଆମର ଇଷ୍ଟରେ, ଏଇ ଛୋଟନାଗପୁର ପ୍ଲେଟୁର ଠିକ୍ ଇଷ୍ଟରେ ପାଖରେ ଅଛି ଆମର ପାରସନାଥ ହିଲ୍ସ। ତଳେ ହଳଦିଆ କଲର ଦେଖାଯାଉଥିବ, ଇଏ ହେଉଛି ଆମର ରାଞ୍ଚି ପ୍ଲେଟୁ। ମନେ ରହିବ, ଛୋଟନାଗପୁର ପ୍ଲେଟୁର ଉତ୍ତର ପୂର୍ବରେ ରହିଛି ହାଜାରିବାଗ ପ୍ଲେଟୁ, ସେଭଳି ଉତ୍ତରରେ ଅଛି ଆମର ପାରସନାଥ ହିଲ୍ସ ଆଉ ତାର ଦକ୍ଷିଣରେ ଅଛି ରାଞ୍ଚି ହିଲ୍ସ। ଯଦି ଛୋଟନାଗପୁର ପ୍ଲେଟୁ ଟିକେ ଉପରକୁ ଯିବା, ଦେଖିବା ଫ୍ରେଣ୍ଡ, ଏଠି ଆମର ଅଛି ଆମର ରାଜମହଲ ହିଲ୍ସ। ଆଉ ରାଜମହଲ ହିଲ୍ସର କଣ୍ଟିନ୍ୟୁନ୍ସ ହେଉଛି ଆମର ଗାରୋ, ଖାସି ଆଉ ଜୟନ୍ତିଆ ହିଲ୍ସ, ଯାହାକି ଶିଲଂ ପ୍ଲେଟୁ ବା ମେଘାଳୟ ପ୍ଲେଟୁର ଗୋଟେ ଅଂଶ ବିଶେଷ। ମଝିରେ ଏଇ ଜାଗା ଯାହାକି ଅବତଳିତ ହେଇକିନା ଅଛି ବା ଖସି ପଡ଼ିଛି, ଗ୍ୟାପ୍ ପଳେଇ ଆସେ, ତାକୁ ରାଜମହଲ ଗାରୋ ଗ୍ୟାପ୍ ବୋଲି କହନ୍ତି। ଏଇ ଛୋଟନାଗପୁର ପ୍ଲେଟୁର ଉତ୍ତର ଆଉ ପୂର୍ବରେ ରହିଥିବା ରାଜମହଲ ହିଲ୍ସରେ ବ୍ଲାକ୍ ସଏଲ୍ ବା କୃଷ୍ଣ ମୃତ୍ତିକା ଦେଖାଯାଇଥାଏ। ଯେହେତୁ ଏହି ଲ୍ୟାଣ୍ଡରେ ଲାଭା ବାରମ୍ବାର ଉଦ୍ଗୀରଣ ହେଇଛି ଆଉ ସେଇଥିପାଇଁ ଏହାକୁ କୁହାଯାଏ ପ୍ୟାଟ୍ ଲ୍ୟାଣ୍ଡ। ଲୋକାଲି କୁହାଯାଏ ପ୍ୟାଟ୍ ଲ୍ୟାଣ୍ଡ ବୋଲି କୁହାଯାଏ, ଯେହେତୁ ଲାଭା ଉଦ୍ଗୀରଣ ହେଇ ବାରମ୍ବାର ଲାଭାର ଗୋଟେ ଆସ୍ତରଣ କ୍ରିଏଟ୍ ହେଇଛି, ସେଥିପାଇଁ ଏଠାରେ ବ୍ଲାକ୍ ସଏଲ୍ ଦେଖାଯାଇଥାଏ। ଫ୍ରେଣ୍ଡସ୍, ଏ ପ୍ୟାଟଲ୍ୟାଣ୍ଡସ୍ ଯାହାକି ଲ୍ୟାଟରାଇଜେସନ୍ ପ୍ରୋସେସ୍ ଦେଇକି ଗତି କରିଛି। ଲ୍ୟାଟରାଇଜେସନ୍ କ'ଣ? ଲ୍ୟାଟରାଇଜେସନ୍ ହେଉଛି ଗୋଟେ କେମିକାଲ ୱେଦରିଂ ଆଉ ଲିଚିଂ ଅଫ୍ ରକ୍ସ। ଯେଉଁ ଶିଳା ଅଛି ତାର ରାସାୟନିକ କ୍ରିୟା ଆଉ ୱେଦରିଂ ଦ୍ୱାରା, ଲିଚିଂ ଦ୍ୱାରା ସେ ଲାଟରାଇଜେସନ୍ ହେଇଥାଏ ବା ବ୍ଲାକ୍ ସଏଲ୍ରେ କନଭର୍ଜନ ହେଇଥାଏ, ତାର କି ଓରିଜିନ୍ ଭଲକାନିକ ଓରିଜିନ୍ ହେଇଥାଏ। ଫ୍ରେଣ୍ଡସ୍, ଆମେ ଦେଖିବା ଯେ ଆମର ଏଠାରେ ସାଧାରଣ ଟିକେ ଟିକେ ଛୋଟ ଛୋଟ ଷ୍ଟିପ୍ ସ୍ଲୋପ୍ ଦେଖାଯାଇଥାଏ, ଯାହାଦ୍ୱାରା କିଛି ଝରଣା ଦେଖାଯାଇଥାଏ। ଝରଣା, ସ୍ମଲ୍ ୱାଟର ଷ୍ଟ୍ରିମ୍ ସବୁ ଏ ଜାଗାରେ ଏଇ ଆମର ଛୋଟନାଗପୁର ପ୍ଲେଟୁରୁ ହିଁ ବାହାରିଛି। ନେକ୍ସଟ କ୍ଲାସ୍ ଆମେ ଡେକାନ ପ୍ଲେଟୁ ପଢ଼ିବା। ଆଜି ମୁଁ ଏତିକି। Thank you, friends.